ପ୍ରଭୁପାଦ ଗୁରୁଦେବ କି ଜୟ। ନିତାଇ ଗୌର ପ୍ରେମାନନ୍ଦ। Hare Krishna, Hare Krishna, Hare Krishna. ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିତଂ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ପାଶ୍ଚାତ୍ୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ଲୋକର ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 23 ମଧ୍ୟରୁ ଆମେମାନେ ଶ୍ରବଣ କରୁଥିଲେ। ଯଜ୍ଞପତ୍ନୀମାନେ ଭଗବାନ କୃଷ୍ଣଙ୍କର ହିସାବରେ ଫେରିଛନ୍ତି। ଉପଦେଶ ଦେଲେ, ନାହିଁ, ସନ୍ଦେହ ନାହିଁ, ସେମାନେ ତ ଭଗବାନଙ୍କର କୃପା ସିଦ୍ଧ। ସେମାନେ ଯଜ୍ଞପତ୍ନୀ ବୈରୋଚନ, ବଳି ବିରୋଚନଙ୍କର ପୁତ୍ର ଏବଂ ଯଜ୍ଞପତ୍ନୀ ଶୁକଦେବ ଗୋସ୍ୱାମୀ ମାନେ ସବୁ କୃପା ସିଦ୍ଧ। ଶୁକ ବୈରୋଚନ କୃପାର ସିଦ୍ଧ ହେଇଛନ୍ତି। ସାଧନରେ ସିଦ୍ଧ, କୃପାର ସିଦ୍ଧ ଆଉ ନିତ୍ୟ ସିଦ୍ଧ। ନିତ୍ୟ ସିଦ୍ଧ ଯେଉଁମାନେ, ନିତ୍ୟ ସିଦ୍ଧ ଆଚାର୍ଯ୍ୟ ଯେଉଁମାନେ, ନିତ୍ୟ ସେମାନେ ଭିତରେ ସବୁବେଳେ ରୁହନ୍ତି, ଭଗବାନଙ୍କ ଗୋଲକ, ଭଗବାନଙ୍କ ଧାମରେ ଗୋଲକ ବୃନ୍ଦାବନରେ ରୁହନ୍ତି, ପ୍ରେରଣ କରନ୍ତି ବା ନିଜ ଇଚ୍ଛାରେ ଆସନ୍ତି, ନିତ୍ୟ ସିଦ୍ଧ କୁହାଯାଏ। ଏ ଜଗତକୁ ଆସିଲେ ବି ତାଙ୍କର ସାଧାରଣ ମାନବ ଭଳି ଜନ୍ମ, ତାଙ୍କର ଯେଉଁ ଏଥିରେ କିଛି ପଡ଼େ ନା, ତାଙ୍କ ନିତ୍ୟ ବୃତ୍ତିରେ କିଛି ଫରକ ପଡ଼େ। ଯେମିତି ଗୋଟେ ଜୀବ, ସେ ଯେତେ ଗୋଟେ ଲୋକ ବହୁତ ଧୀର, ବହୁତ ଶାନ୍ତ, ଶିଷ୍ଟ, ଭଦ୍ର, ଜ୍ଞାନୀ, ତାର ଅର୍ଥ ନୁହେଁ ଯେ ସେ ଗୋଟେ ମହାତ୍ମା। ତାର କୌଣସି ଗୋଟେ ପ୍ରାକୃତ ବସ୍ତୁ ପ୍ରତି ଆକର୍ଷଣ ଥିବ, ମାନ ହଉ, ସମ୍ମାନ ହଉ, ସ୍ତ୍ରୀ ପୁତ୍ର କନ୍ୟା ହଉ, ଦେହ ହଉ, କୌଣସି ପ୍ରତି ଥିବ। ନହେଲେ ସେ ଜଗତକୁ ଆସିଲା କାହିଁକି? ଜଗତକୁ ଅଛି ମାନେ ତାର କିଛି ଗୋଟେ ଆକର୍ଷଣ। ନିତ୍ୟ ସିଦ୍ଧ ସେ ନୁହେଁ, ସେ ହେଉଛି ବଦ୍ଧ ଜୀବ, ନିତ୍ୟ ବଦ୍ଧ। ନିତ୍ୟ ଆମେ ହେଲେ ସବୁ ନିତ୍ୟବଦ୍ଧ ଜୀବ। ନିତ୍ୟ ବଦ୍ଧ ଲାଗିଲା। ବଦ୍ଧତା କାହାକୁ କୁହାଯାଏ ନା, ମାୟା ପ୍ରତି ଯେଉଁଟା ଆକର୍ଷଣ, ଏଇଟା ଆମର ବଦ୍ଧତା। ଗୋଟେ ଦେହ ପ୍ରତି ଆକର୍ଷଣ, ମାୟା ପ୍ରତି ଆକର୍ଷଣ, ଆତ୍ମବୃତ୍ତି, ଆତ୍ମଚିନ୍ତନ ନାହିଁ, ଭଗବାନ ଭଗବତ ଚିନ୍ତନ ନାହିଁ, ସବୁବେଳେ ସୁଖ ଦୁଃଖ, ମାନ ସମ୍ମାନ, ଦୋଷ ଲାଭ କ୍ଷତି, ଦୋଷ ଗୁଣ, ଏସବୁ ଯେଉଁ ରାଗ ଦ୍ୱେଷ, ଏସବୁ ବଦ୍ଧ ଜୀବର ଲକ୍ଷଣ। ଜଣେ ମୁକ୍ତ ଜୀବ ଜଣେ ବଦ୍ଧ ଜୀବ ଭିତରେ କ'ଣ କ'ଣ ପାର୍ଥକ୍ୟ, ମୁକ୍ତ ଅବସ୍ଥା କେମିତି କୁହାଯାଏ? ଭଗବାନ ସେଥିପାଇଁ ପଚାରିଲେ, ଅର୍ଜୁନ ପଚାରୁଛନ୍ତି ନା କେଉଁଠି ଭଗବତ ଗୀତାରେ ଭଗବାନ ପଚାରୁଛନ୍ତି ନା, ସରି ଅର୍ଜୁନ ପଚାରୁଛନ୍ତି ନା, ତାର ଚିହ୍ନ କ'ଣ ଆପଣ କୁହନ୍ତୁ। ଯେଉଁମାନେ ମୁକ୍ତ ପୁରୁଷ ସେମାନଙ୍କର ଲିଙ୍ଗ କ'ଣ, ସେମାନଙ୍କ ଚିହ୍ନ କ'ଣ? ସେ କିଭଳି ସବୁ ସଙ୍ଗ ଦୋଷରୁ ମୁକ୍ତ, ଭଗବାନ ସବୁ ବ୍ୟାଖ୍ୟା କରି କହିଛନ୍ତି ନା ସବୁ ଭଗବତ ଗୀତାରେ। ଜଣେ ମଜା ତାର ଯେତେ ଭଲ ଗୁଣ ରହିଲେ, ଯେତେ ଜୀବକୁ ଆକର୍ଷଣ କଲା ଭଳି ତଥାକଥିତ ଭଲ ଗୁଣ ରହିଲେ ବି ସେଇଟା ସବୁ ମାୟିକ ଗୁଣ। ସେ ଗୁଣଟା କେଉଁଠି ଆସିଛି? ମାୟିକ। ମାୟିକ ମାନେ ସତ୍ୱଗୁଣ ପର୍ଯ୍ୟନ୍ତ ଏଇଟା ମାୟିକ। ମାୟିକ ଗୁଣ। ମାୟିକ ଗୁଣ ମାନେ ସେଇଟା ସ୍ଥିର ନୁହେଁ। ମାୟିକ ଗୁଣଟା ସ୍ଥିର ନୁହେଁ। ସତ୍ୱଗୁଣରେ ଅଛି, ତାର ସେ ଗୁଣ ଗୁଡ଼ାକ ପ୍ରକାଶ ପାଉଛି। ପୁଣି ରଜଗୁଣ ଚାଲିଲେ ସେ ଗୁଣ ଗୁଡ଼ିକ ବଦଳିଯିବ, ତାର ନିତ୍ୟତା ନାହିଁ। ଏ ଜଗତରେ ଯେତେ ପ୍ରକାର ଗୁଣ ଅଛି, ସବୁ ଭୌତିକ ଗୁଣ ବା ଏଗୁଡ଼ା ଧାର୍ମିକ ଗୁଣ ବୋଲି ଦେଖାଯାଏ, ସେଗୁଡ଼ିକ ସ୍ଥାୟିତ୍ୱ ନାହିଁ, ନିତ୍ୟତ୍ୱ ତାର ନାହିଁ। ସେଥିପାଇଁ ବଦ୍ଧ ଜୀବ ତାକୁ କୁହାଯାଏ। ଶବ୍ଦ ଗୋଟେ ଲାଗିଛି ବଦ୍ଧ ଜୀବ। ସବୁବେଳେ ଦେହ ଚିନ୍ତା, ଭବିଷ୍ୟତ ଚିନ୍ତା, ଯୋଜନା, ଏଇଟା କରିବା ସେଟା କରିବା, ତା ସବୁବେଳେ ତାର ଲାଗିଥିବ। କ'ଣ କରିବ ସେ? ତାର ତ ତାର ହୃଦୟ ଭିତରେ କ'ଣ ପ୍ରଭାବିତ ହେଉଛି? ମାୟାର ଶକ୍ତି। ମାୟାର ଶକ୍ତି ଯେତେବେଳେ ରହିବ ବା ମାୟାର ପ୍ରଭାବଟା ରହିବ, ତୁମର ତିନି ଗୁଣଟା ରହିବ। ମାୟାର ଯେଉଁଠି ପ୍ରଭାବ ରହିଲା ସେଠି ତିନିଟା ଗୁଣ ରହିବ। କ'ଣ କ'ଣ ରହିବ? ସତଗୁଣ, ରଜଗୁଣ ଆଉ ତମ ଗୁଣ। ଆଉ ସେ ଗୁଣ ଦ୍ୱାରା ପରିଚାଳିତ ହେଉଛି। ସତଗୁଣ ଆସିଗଲା ମାନେ ସତଗୁଣଟା ତ କିଛି ପିଲାଟେ ଭଲ, ଏଇଟା ଗୋଟେ ପ୍ରାକୃତିକ ଦୃଷ୍ଟିର କଥା। ତାର ବ୍ୟବହାରଟା ମାର୍ଜିତ ବା ତାର ଯାହା କୁହାଯାଏ ଦୋଷ ଦୁର୍ବଳତାଟା ବାହାରକୁ ଆସିପାରୁନି, ସେଥିପାଇଁ ଆମେ ତାକୁ ଭଲ ବୋଲି କହୁଛେ। କିନ୍ତୁ ଅନ୍ତର ଭିତରେ ତାର ଗୋଟେ ସେ ମାୟିକ ଶକ୍ତିର ପ୍ରଭାବଟା ରହିଥିବ। ସେ କାହା ପ୍ରତି ଗୋଟେ ଆକର୍ଷଣ ଥିବ, ଗୋଟେ ଦୁର୍ବଳତା କିଛି ଥିବ, ଗୋଟେ କାମ ପ୍ରତି ହଉ ବା କାହା ପ୍ରତି ଗୋଟେ ଯେକୌଣସି ଦୁର୍ବଳତା ତାର ରହିଥିବ। ସେ ନିତ୍ୟବଦ୍ଧ ଜୀବଟା ବିନା ଭଗବାନଙ୍କ କୃପାରେ ତାର କେମିତି ଗୋଟେ ଏଇଟା ଏ ମାୟିକ ଗୁଣ ଗୁଡ଼ାକ କେମିତି ଏତେ ବଡ଼ ବଳଶାଳୀ ଜଣେ ହେଇପାରିବ? କେବେ ହେଇପାରିବନି। ନିତ୍ୟବଦ୍ଧ ଆଉ ରହିଲେ ନିତ୍ୟ ମୁକ୍ତ। ନିତ୍ୟ ମୁକ୍ତ ସେମାନଙ୍କୁ ନିତ୍ୟ ସିଦ୍ଧ ବୋଲି କୁହାଯାଏ। ସେମାନେ ନିତ୍ୟ ମୁକ୍ତ, ତାଙ୍କର କୌଣସି ହିସାବରେ ବନ୍ଧନ ନାହିଁ, କୌଣସି ଗୁଣର ପ୍ରଭାବ କିଛି ନାହିଁ ତାଙ୍କ ପାଖରେ। ତାଙ୍କ ଅନ୍ତରଟା ସବୁବେଳେ ଭକ୍ତି ଶକ୍ତିର ପ୍ରଭାବଟା ରହିଛି। ସେ ସବୁବେଳେ ମୁକ୍ତ ଲାଗେ। କିନ୍ତୁ ଯେମିତି ଜଣେ ଗୋଟେ ବଡ଼ ପୋଲିସ ଅଫିସର ବା ପ୍ରଧାନମନ୍ତ୍ରୀ, ସେ ଯେତେବେଳେ ଗୋଟେ ଜେଲଖାନା ଭିତରକୁ ଯାଉଛନ୍ତି, ଗୋଟେ ବନ୍ଦିଶାଳା ଭିତରକୁ ଯାଉଛନ୍ତି, କ'ଣ ଜଣାପଡ଼ୁଛନ୍ତି? ସେ ଗୋଟେ ଜେଲର, ସେଠିକାର ନିୟମ ହିସାବରେ ସେ ଚଳୁଛନ୍ତି। ତାର ଅର୍ଥ ନୁହେଁ ସେ ଯିବା ଆସିବାଟା ତାଙ୍କର ଫ୍ରି। ସେ ଯାଇଛନ୍ତି ତାଙ୍କ ୱିଲ୍ରେ, ଚାହିଁଲେ ସେ ପଳେଇ ଆସିପାରିବେ। ଗୋଟେ ଚୋର ସେଇଟା କରିପାରିବନି। ଚୋର ସେଇଟା କରିପାରିବନି। ଚୋର ତା ଇଚ୍ଛାରେ ଯାଇନି କି ଇଚ୍ଛାରେ ଆସିପାରିବନି। ନିତ୍ୟସିଦ୍ଧ ମହାତ୍ମା ତାଙ୍କ ଇଚ୍ଛା ସେ ଜଗତରୁ ପଳେଇବେ, ସେ ଇଚ୍ଛା କରିକି ଆସିଛନ୍ତି। ଆପେ ନେଇ ଆବିର୍ଭାବ ତୀର। ଭାଗବତ ଯେଭଳି, ଗ୍ରନ୍ଥ ଭାଗବତ ଯେଭଳି, ଭକ୍ତ ଭାଗବତ ସେଭଳି। ତାଙ୍କ ଇଚ୍ଛାରେ ଆବିର୍ଭାବ ହେଇଛନ୍ତି, ଇଚ୍ଛାରେ ତିରୋଭାବ ହେବେ। ସେତେବେଳେ ଇଚ୍ଛା କରିବେ ମୁଁ ଯିବି, ଭଗବାନ ନେଇଯିବେ। କର୍ମଫଳଟା ତାଙ୍କର ନାହିଁ ନା, ଯେତେବେଳେ କର୍ମଫଳ ନାହିଁ, ସେ ଭଗବତ ଶକ୍ତିରେ ରହିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା ସେ ପଳେଇଯିବେ। ଆମର କ'ଣ ତ ମୁଣ୍ଡ ପିଟି କାନ୍ଦ ତ ମରିବି, ମରିପାରିବେନି। ତ ମୁଣ୍ଡ ପିଟି କାନ୍ଦ ମୁଁ ବଞ୍ଚିବି, ବଞ୍ଚିପାରିବେନି। କର୍ମଫଳ ସରିଲେ ମରିବ, କର୍ମଫଳ ଅଛି ମାନେ ବଞ୍ଚିକି ରହିବ। ମୃତ୍ୟୁଟା ବଞ୍ଚିବାଟା ଏସବୁ କ୍ଲିଅର ସବୁ ଜାଣିବା ଦରକାର। ଆମେ କେତେ କ'ଣ କଲେ ବି ଆମ ସ୍ଥିତି ହେଉଛି ବଦ୍ଧ, ମୁକ୍ତ ଆମେ ହେଇନେ, ମୁକ୍ତଟା ହେଇନି, ମୁକ୍ତ ସ୍ଥିତି ନୁହେଁ। କେବଳ ଏତିକି କନେକ୍ସନଟା ଗୋଟେ ରହିଛି। ଏଇ ଯେଉଁ ସାଧାରଣ ଭକ୍ତଙ୍କର ଯେମିତି ଗୋଟେ ଉଦାହରଣ ତୁମେ ନିଅ, ଦୁଇଟା ପୋଲ୍ ଅଛି। ଏ ଯେଉଁ କ'ଣ ଇଲେକ୍ଟ୍ରିକ୍ ପୋଲ୍ ଦେଖିଛ ନା ନାହିଁ? ଇଲେକ୍ଟ୍ରିକ୍ ପୋଲ୍ ଦୁଇଟା ଅଛି, ମଝିରେ ତାରଟା ଝୁଲିଛି। ସେ ପୋଲ୍ରୁ ଏ ପୋଲ୍କୁ ଯେଉଁ ଇଲେକ୍ଟ୍ରିଟା ଆସୁଛି, ତ କିଏ ବୋହୁଛି? ତାରଟା ବୋହୁଛି। କିନ୍ତୁ ସବୁ ଲୋଡ଼ଟା କ୍ୟାରି କରୁଛି କିଏ? ପୋଲ୍ କ୍ୟାରି କରୁଛି। ଦୁଇଟା ପୋଲ୍, ତା ଭିତରେ କନେକ୍ସନଟା ଖାଲି ଟିକେ ରହିଛି। ଯଦି କୁହାଯାଏ ପ୍ରକୃତରେ କରେଣ୍ଟ କ୍ୟାରି କରିବା ସବୁ କରିବାର ମୂଳ ଜିନିଷଟା କିଏ? ଦୁଇଟା ପୋଲ୍ ନା। ନିତ୍ୟସିଦ୍ଧ ମହାତ୍ମା ମାନେ ସେଇଭଳିଆ, ତାଙ୍କ ଭିତରେ ଯେତେ ଜୀବ ରହିଲେ ସବୁ ଆସିଲେ, ଯେମିତି ଆମେ ପ୍ରଚାର କରୁଛେ, ଆମେ ଭଗବାନଙ୍କୁ ପାଇବା, ଯାହା କିଛି କରିବା, ତାଙ୍କ ସହିତ କନେକ୍ସନ୍ କିନ୍ତୁ ଅଛି, କିଛି କନେକ୍ସନ୍ ରହିଛି, କିନ୍ତୁ ସେମାନଙ୍କର ଶକ୍ତିରେ ତାଙ୍କ ସହିତ ଆମେ କନେକ୍ସନ୍ ହେଇକି ରହିଛି, ହେଇକି ରହିଛି ଏମିତି। ତାର କେବେ କହିପାରିବି, ତାର ପବନ ହେଲେ ବି ଛିଡ଼ି ଯାଇପାରେ। ତାରକୁ କାଟି ଆଗରୁ ସବୁ ଦେଖୁନା, କନେକ୍ସନ୍ କାଟି ତାର କାଟିକି ନେଇ ପଳେଇବେ, ପୋଲୁ କିଏ ଉଠେଇକି ନେବ? ତାର କଂକ୍ରିଟ୍ ସେ ହେଇକି ସେ ତାର ରଖିଛି, ଠିଆ ହେଇଛି, ତାର ଝଡ଼ ବର୍ଷା ସବୁ ସମ୍ଭାଳିବ। ଗୋଟେ ଏଇଟା ଜଡ଼ ଉଦାହରଣ, ଯେମିତି ଗୋଟେ ଜଡ଼ ଉଦାହରଣ ଦିଆଯାଉଛି, ସେଇଭଳି ନିତ୍ୟସିଦ୍ଧ ଆଚାର୍ଯ୍ୟଙ୍କର ଆମେ ତାଙ୍କ ସହିତ ଯୁକ୍ତ ହେଉଛେ, ଯୁକ୍ତ ହେଲେ ସେଇ କରେଣ୍ଟଟା ଆସିଲା। କିଛି ନାହିଁ, ଗୋଟେ ସୋର୍ସ ରହିଛି, ତା ଦେହରେ ପାଇପ୍ ପାଣିଟା ଆସୁଛି। କନେକ୍ସନଟାକୁ ଲୋକ ଦେଖିପାରେ ନା, ଖାଲି ପାଣିଟା ଆସିଲା ଦେଖିବାକୁ ଦେଖୁଛି। ଯେଉଁ ପାଣିଟା ଟାକୁ ଖୋଲି ଦେଉଛ, କନେକ୍ସନଟା କେଉଁଠୁ ଆସିଛି ତୁମେ କ'ଣ କିଏ ଦେଖୁଛ? କିଏ ଦେଖିନ, ଖାଲି ପାଣିଟାକୁ ଦେଖିଦେଉଛ। ବଦ୍ଧଜୀବ ଗୋଟେ ବଦ୍ଧଜୀବ ଜଣେ ମୁକ୍ତ ଜୀବ ଭିତରେ ଭଜନ ଅବସ୍ଥା ଦେଖିଲା ଭଳିଆ ସବୁ ସମାନ ଲାଗୁଥିବ। ଜଣେ ଅନର୍ଥ ମୁକ୍ତ ଅବସ୍ଥାରେ ଅଛି, ଜଣେ ଅନର୍ଥ ଯୁକ୍ତ ଅବସ୍ଥାରେ ଅଛି। ଜଣେ ଅନର୍ଥ ଯୁକ୍ତ ଅବସ୍ଥାରେ ସେ ଷୋଳମାଳା ଜପ କରୁଛି, ଜଣେ ଅନର୍ଥ ମୁକ୍ତ ଅବସ୍ଥାରେ ଷୋଳମାଳା ଜପ କରୁଛି। ସେଇ ସେବା ଚାଲିଛି, ଜଣେ ଅନର୍ଥ ଯୁକ୍ତ ଅବସ୍ଥାରେ କରୁଛି, ଆଉ ଜଣେ ଅନର୍ଥ ମୁକ୍ତ। ଏଇଟା ଚେତନା ସ୍ତରର କଥା। ଆଉ ଏଇଟା କ'ଣ ତୁମେ ବୁଝିପାରିବ? ବୁଝିପାରିବନି। କେଉଁଠି କନେକ୍ସନ୍ ହେଇକି କୁଆଡ଼ୁ ତାର ଟାଙ୍କିରୁ ଆସୁଛି, ତୁମେ କେଉଁଠି ଦେଖିଛ? ସେଇଟା ତ ସିଲ୍ ହେଇକି ସେଇଟା କାହାର କନେକ୍ସନଟା କେଉଁଠି କୃଷ୍ଣଙ୍କ ସହିତ ଅଛି, ସେଇଟା କିଏ ଜାଣିନାହାନ୍ତି। ଆମେ ଯେହେତୁ ନିତ୍ୟ ବଦ୍ଧ ଜୀବ, ଆମର ଏଇ ଯେମିତି ପୋଲର ଉଦାହରଣ ଦିଆଯାଉଛି, ନିତ୍ୟ ମୁକ୍ତ ନିତ୍ୟ ସିଦ୍ଧ ପାର୍ଷଦମାନଙ୍କ ସହିତ ତୁମର କନେକ୍ସନଟା ନ ରହିପାରିବ, କ'ଣ ଅସୁବିଧା ହେବ? ଯେମିତି କରେଣ୍ଟଟା ଆସିପାରିବନି, ସେଭଳିଆ ଜଳଭଣ୍ଡାର। ନା, ଏବେ ପୂର୍ବ ଜଷ୍ଟ ଗୋଟେ ମିନିଟ୍। ଗୁଣର ପ୍ରଭାବରେ ଯେଉଁ ଆମେ ଚାଲୁଛେ, ଆମର ଯେକୌଣସି ସ୍ଥିତି, ଆମେ ଯେତେ ଜ୍ଞାନ ରହିଛି, ଯାହା ସବୁ ରହିଛି, ସବୁ ବୁଝିବାକୁ ପଡ଼ିବ। ଏସବୁ ଗୁଣ ସହିତ ସମ୍ପୃକ୍ତ ରହିଛି। କେଉଁ ଗୁଣ ସହିତ? ମାଇକ ତିନି ଗୁଣ ସହିତ ସମ୍ପୃକ୍ତ ରହିଛି। ନିତ୍ୟ ସିଦ୍ଧ ଯେଉଁ ମହାତ୍ମା ରହିଲେ, ତାଙ୍କ ସହିତ ଯଦି ଆମେ ସଂଯୁକ୍ତ ନ ହୋଇପାରିବା, ଯୁକ୍ତ ନ ହୋଇପାରିବା, ତାଙ୍କ ପ୍ରିନ୍ସିପଲ୍ ହିସାବରେ ଆମେ ନ ଚାଲିପାରିବା, ତାଙ୍କର ନିୟମ ହିସାବରେ ଆମେ ନ ଚାଲିପାରିବା, କନେକ୍ସନଟା ରହିବନି। ଯଦି ତାଙ୍କ ସହିତ କନେକ୍ସନଟା ନ ରହିବ, ଏଇ କଥା ମୁଁ କହୁଥିଲି ଭୁଲିଗଲି, ମନେ ରଖିବାକୁ ପଡ଼ିବ ନା। ସଗୁଣା ଭକ୍ତି, ନିର୍ଗୁଣା ଭକ୍ତି। ଆମେ କ'ଣ ଭକ୍ତିକୁ ଅବିଶ୍ୱାସ କରୁଛେ, ନାମକୁ, ବିଗ୍ରହଙ୍କୁ, ଗୁରୁଙ୍କୁ ଅବିଶ୍ୱାସ କରୁଛେ, କିନ୍ତୁ ଆମକୁ କ'ଣ ଅବିଶ୍ୱାସ କରୁଛେ?
କରିପାରିଲିନି ବୋଲି ସିଏ କ'ଣ କହିବ? ମଠଟା ଖରାପ, ସେ ଭକ୍ତ ଖରାପ, ସିଏ ଏମିତି ହେଲା। ସେ ସବୁବେଳେ କହିବ ଅନ୍ୟର ଜଣେ ଦୋଷ, ସେ କେବେ ନିଜେ କହିବେନି। ସେଥିପାଇଁ ସେ ବଦ୍ଧ। ସେ କେବେ ମାନିବନି ଯେ ଦୋଷଟା ମୋର, ସେ କେବେ ମାନିପାରିବନି। ସଗୁଣ ଭକ୍ତି ସ୍ତରରେ କ'ଣ ହୁଏ? ଆମେ ଗୁଣରେ ରହିକି ଭକ୍ତି କରୁଛୁ। ଏଇଟା ଆମେ କ'ଣ ଭାବୁଛେ, ମୁଁ ଏମିତି ଜାଗା ହେଇଗଲେ ମୁଁ ଭକ୍ତି କରିଦେବି, ମୋତେ ଛାଡ଼ିଦେଲେ ତ ମୋତେ ଭଜନ ହେଇଯିବ। ଆରେ ତୁମର କୌଣସି ଜାଗାରେ ଭଜନ ହେଇପାରିବନି। ତୁମର ଭଜନଟା ଯେଉଁ ହେବ ସେଇଟା ଆଚାର୍ଯ୍ୟ ପ୍ରିନ୍ସିପଲ୍ ହିସାବରେ ହେବ, ତୁମର ବିଚାର ହିସାବରେ ହେଇପାରିବନି। ଆଚାର୍ଯ୍ୟମାନେ ଯେଉଁ ନିୟମ ଦେଇଛନ୍ତି, କାରଣ ସେମାନେ ଭଗବାନଙ୍କର ନିତ୍ୟସିଦ୍ଧ ପାର୍ଶ୍ୱ, ତାଙ୍କ ସହିତ ତୁମେ କନେକ୍ସନ୍ ହେବାକୁ ପଡ଼ିବ। ତାଙ୍କ ସହିତ କନେକ୍ସନ୍ ହେଲେ ତାଙ୍କ ପ୍ରିନ୍ସିପଲ୍ ହିସାବରେ ଯିବାକୁ ପଡ଼ିବ ନା। ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ କଲେ ସେଇଟା ପାଇଯିବ। କେତେଟା ଜିନିଷ ଆମକୁ ଭଲ ଲାଗୁନି, ସେଇଟା କରିବାକୁ ପଡ଼ୁଛି, କାହିଁକିନା ସେଇଟା ନିତ୍ୟସିଦ୍ଧ ଆଚାର୍ଯ୍ୟ କହିଛନ୍ତି, ସେଟାକୁ ଆମେ ଚେଞ୍ଜ କରିପାରିବାନି। କେତେ ଜିନିଷ ଆମକୁ ଭଲ ଲାଗୁନି, କରିବାକୁ ପଡ଼ିବ ତୁମକୁ। ଭଲ ଲାଗିଲେ କ'ଣ ଆମକୁ ତାଙ୍କ ପ୍ରିନ୍ସିପଲ୍ ହିସାବରେ ଗଲେ ତାଙ୍କ ପାଖକୁ, ତାଙ୍କ ସହିତ କନେକ୍ସନ୍ ହେବ, ଭଗବାନଙ୍କ ସହିତ କନେକ୍ସନ୍ ହେବ, ନହେଲେ ତ ହେଇପାରିବନି। ଭଲ ଲାଗିବା ନିଜର ପସନ୍ଦ ସହିତ ଭକ୍ତିର କିଛି ସମ୍ପର୍କ ନାହିଁ। କାହିଁକି ଆମ ଯେହେତୁ ଗୁଣ ରହୁଛି, ଆମର କିଛି ସ୍ୱତନ୍ତ୍ରତା ରହୁଛି, ନିଜର ଇଣ୍ଡିଭିଜୁଆଲିଟି କିଛି ରହୁଛି ଗୁଣ ପ୍ରଭାବରେ। ଭକ୍ତିଟା ସମସ୍ତେ କଲେ ବି, ସେଇ ମହାମନ୍ତ୍ର ଜପ କଲେ ବି, ସେଇ ଶ୍ରବଣ କଲେ ବି, ସଗୁଣା ଭକ୍ତିଟା ନା ସଗୁଣ, ସବୁ ସଗୁଣ ସ୍ତର ରହୁଛନ୍ତି। ସାତ୍ୱିକ ଭକ୍ତି, ରାଜସିକ ଭକ୍ତି, ତାମସିକ ଭକ୍ତି ଏସବୁ ରହୁଛି। ପୁଣି ସାତ୍ୱିକ ଭକ୍ତ ତିନି ପ୍ରକାର, ରାଜସିକ ଭକ୍ତ ତିନି ପ୍ରକାର, ତାଙ୍କ first class, second class, third class. ଭକ୍ତି ସମାନ ସମସ୍ତେ। ସେ ତ ଭକ୍ତ ହେଇଛି। ଆରେ ଭକ୍ତ ଯେ ସେ କେଉଁ ସ୍ତର ଭକ୍ତ? ସଗୁଣା ସ୍ତର, ସଗୁଣ ଭକ୍ତି, ଗୁଣଯୁକ୍ତ ଭକ୍ତି। ସେ କୀର୍ତ୍ତନ ବି ସେମିତି ଅଛି, କଥା ବି ସେମିତି, ସବୁଥିରେ ସେଥିର ସବୁ ସଗୁଣ ଭକ୍ତି ରହିଲା। ନିର୍ଗୁଣ ଭକ୍ତି ଗୋଟିଏ, ନିର୍ଗୁଣ କେବଳ ମନଟା ସବୁବେଳେ ଭଗବାନଙ୍କ ପାଖକୁ ନିରବଚ୍ଛିନ୍ନ ଭାବରେ ଯିବ। ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ, କଥା, ସେବା ପୁରା ନିରବଚ୍ଛିନ୍ନ ଭାବରେ ଯାଉଥିବ। ମଦ୍ଗୁଣ ଶ୍ରୁତି ମାତ୍ରେଣ ମୟି ସର୍ବଗୁଭାସ। କେବଳ ଅନ୍ତର୍ମୁଖୀ, ଅନ୍ତର୍ମୁଖୀ ଭାବନା। ଆମର ଗୋଟେ ବହିର୍ମୁଖୀ ଭାବନା, ବାହାରକୁ ଦେଖାଅ ସବୁ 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 ଗୁଣସ୍ତର ନା। ସେଠି ଗୋଟେ ଇଣ୍ଟରନାଲ ପ୍ରେୟାର ଯେଉଁଟା କୁହାଯାଏ, ଅନ୍ତରଙ୍ଗ ଭାବରେ ପ୍ରାର୍ଥନା ଆଉ କିଛି ହେବନି। ଲୋକ ଦେଖିଲେ କୀର୍ତ୍ତନ କରିବାକୁ ଇଚ୍ଛା ହେବ, ଲୋକ ଦେଖିଲେ ସବୁ ଯାହା କରାହେବ, କାରଣ କିଛି ଇନ୍ସପିରେସନ୍ ଦରକାର। ଏସବୁ କ'ଣ ସବୁ ଗୁଣସ୍ତରରେ, ଏଟା ନିନ୍ଦା କରାଯାଉନି, ତୁମେ ନହେଲେ ତ କରିପାରିବେନି। ସେଥିପାଇଁ ଆଗକୁ କୁହାହେଲା ଉତ୍ସାହ, ଭକ୍ତମାନଙ୍କ ସାଙ୍ଗରେ ଉତ୍ସାହ। ବହୁତ ଲୋକ ଆଇଲେ ତୁମକୁ ଭଲ ଲାଗୁନି ମନ୍ଦିରକୁ? ବହୁତ ଲୋକ ଆସେ, ବହୁତ ଲୋକ ଆଇଲେ ତ କୀର୍ତ୍ତନ ଫୀର୍ତ୍ତନ କରିବାକୁ ସବୁ ଭଲ ଲାଗିବ, କାରଣ ଲୋକ ଆସୁଛନ୍ତି ନା। କେହି ନଥିବ, ତୁମକୁ ଏକୁଟିଆ କୀର୍ତ୍ତନ କର ଗିନି ବଜେଇକି, ହଁ ଗିନି ବଜେଇ 10 ମିନିଟ୍ ପରେ ତ ଆଉ ଭଲ ଲାଗେନି, ଛାଡ଼ିକି ପଳେଇବ। ଆମେ ନିର୍ଗୁଣ ସ୍ତରରେ ଯାଇନି, ଆମର ଭଗବାନ ନିର୍ଗୁଣ ସ୍ତର ଆମେ ନାହିଁ, ଆମେ ସଗୁଣ ସ୍ତରରେ ଅଛି। ଏ ସଗୁଣ ସ୍ତରରେ ଥିଲେ ଭକ୍ତିଟା ହେଉଛି କ'ଣ? ସଗୁଣା ଭକ୍ତି, ସଗୁଣା ଭକ୍ତି। ଏଇଟା ତା ମାନେ ନୁହେଁ ଯେ ଆମେ ପଳେଇଯିବା ସାଙ୍ଗେ ସାଙ୍ଗେ ନିର୍ଗୁଣ ସ୍ତରକୁ ଯାଇପାରିବେ। ଆମକୁ ଏଇ ସଗୁଣ ସ୍ତରରେ ରହିକି କ'ଣ କରିବାକୁ ପଡ଼ିବ? ଆଚାର୍ଯ୍ୟଙ୍କର ନିତ୍ୟସିଦ୍ଧ ଆଚାର୍ଯ୍ୟଙ୍କର ନିୟମ ଗୁଡ଼ିକୁ ମାନିବାକୁ ପଡ଼ିବ, ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କର ପ୍ରିନ୍ସିପଲ୍ ଅନୁସାରେ ଯିବାକୁ ପଡ଼ିବ, ତାଙ୍କୁ ବାରମ୍ବାର ବାରମ୍ବାର ନିତ୍ୟସିଦ୍ଧ ଆଚାର୍ଯ୍ୟମାନଙ୍କୁ। ସେଥିପାଇଁ ପ୍ରଭୁପାଦ ସବୁବେଳେ ବାରମ୍ବାର ରିପିଟ୍ କରନ୍ତି ନା, ଏ ଛୟ ଗୋସାଇଁ ଯାର ମୁଇଁ ତାର ଦାସ, ତାସବାର ପଦ ରେଣୁ ମୋର ପଞ୍ଚଗ୍ରାସ। ନିତ୍ୟସିଦ୍ଧ ଆଚାର୍ଯ୍ୟଙ୍କର ନିୟମ, ତାଙ୍କ ସହିତ କନେକ୍ସନ୍ ହେବାକୁ ପଡ଼ିବ। ତାଙ୍କର କୃପା ଯେଉଁ ଆସିବ, ସେ କୃପା ବଳରେ ଏ ଗୁଣଟା କ'ଣ ହେବ? ପୁଣି ଗୋଟେ ପ୍ରଶ୍ନ ଆସିବ, ଆମେ ତ ଜଗତରେ ପୁଣି ରହିବୁ ନା ନାହିଁ? ସତଗୁଣ, ରଜଗୁଣ, ତମଗୁଣ, ଏଇଟା ତ ଶରୀର ଅଛି ମାନେ ତ ଗୁଣଟା ରହିବ, ମଲା ପର୍ଯ୍ୟନ୍ତ ପୁଣି ଗୁଣ ରହିବ ନା ନାହିଁ? ନା ଆଚାର୍ଯ୍ୟମାନେ ରାଗନ୍ତିନି? ତୁମର କ୍ରୋଧ ତାଙ୍କର କ୍ରୋଧ କ'ଣ ପାର୍ଥକ୍ୟ? ତୁମର ଯେଉଁଠି କ୍ରୋଧ ଆସିଥିବ ସେଠି କ'ଣ ହେଇଥିବ? ତୁମର ଯେଉଁଠି କ୍ରୋଧ ଆସିଛି, ତୁମର ଯେଉଁଠି ଯାହା ଜିନିଷ ଆସିଛି, ସେଇଟା ତୁମ ସୁଖର ବାଧା ହେଇଛି, ତୁମେ ଗୁଣ ଦ୍ୱାରା ସେଠି ରହିଲ। ତୁମେ ଯାହାର ଗୋଟେ କ୍ରୋଧ ଆସୁଛି, ଯାହାର ଦ୍ୱେଷ ଆସୁଛି, ତ ତା କାରଣଟା ତୁମେ ଦେଖ। ଏଇଟା ଗୋଟେ ବଦ୍ଧ ଜୀବ ଆଉ ଗୋଟେ ମୁକ୍ତ ଜୀବ ଭିତରେ ଏତିକି ପାର୍ଥକ୍ୟ। ସେଇ ଗୁଣଟା ରହିଛି, କିନ୍ତୁ ସେଇଟା ନିର୍ଗୁଣ ସ୍ତର, ଏଇଟା ହେଉଛି ଦେଖାଯାଉଛି ସମାନ। ତୁମେ କେବେ ନଷ୍ଟ ହେଇଗଲେ କେଉଁ ଜିନିଷ ତୁମେ କେବେ କ୍ରୋଧ କରିବନି, କିନ୍ତୁ ତୁମର ଜିନିଷ ନଷ୍ଟ ହେଇଗଲେ ତୁମେ କ୍ରୋଧ କରିବ। ତୁମ ସୁଖ ବାସନାରେ ବାଧା ହେଲେ ତୁମେ କ୍ରୋଧ କରିବ। ତୁମେ ଯାହା କରିବା ପାଇଁ ଚାହୁଁଛ ସେଇଟା ଯଦି ଅସୁବିଧା ହେଲା ତୁମର କ୍ରୋଧ ଆସିବ। ଭଗବାନଙ୍କର କ'ଣ ନଷ୍ଟ ହେଇଗଲା ତୁମର ସେଥିପାଇଁ କ୍ରୋଧ ଆସିବନି, କେବେ ଆସିବନି, କେବେ ସେଇଟା ଆସିବନି ତୁମର।
ଗୁଣଯୁକ୍ତ ସ୍ତର ଦେଖିବା ପାଇଁ ସମାନ, ଦେଖିବା ପାଇଁ ସମାନ। ଯେ ସାଧୁମାନେ ଯେ କ୍ରୋଧ କରିବେନି ତା ମାନେ ନୁହେଁ। ଖାଲି ଚୁପଚାପ ଥଣ୍ଡା ହେଇକି ବସିବା, ଭଗବାନଙ୍କ ସମ୍ପତ୍ତି ନଷ୍ଟ ହେଇଯାଉ ଯାହା ହେଇଯାଉ, କ'ଣ ନୁହେଁ। ଏଇଟା ସବୁ ମାୟାବାଦୀମାନଙ୍କର ମତ। ଏ ଯେ ଭଦ୍ରତା ଆଉଟର ଶୋ କରିବା, ଅନ୍ୟକୁ ସେଇଟା ଆମର ନାହିଁ। ଗୋଟେ ପ୍ରୀତି ଅଛି ତାଙ୍କର, ଏଠି ପ୍ରୀତି ସହିତ ସମ୍ପର୍କ କିଛି ନାହିଁ ତାଙ୍କର, ସେଇଟା ନିଜର ସୂକ୍ଷ୍ମ ବାସନାଟା ରହିଛି। ସେଥିପାଇଁ ସେମାନେ ସବୁ କ'ଣ ନଷ୍ଟ ହେଲା କ'ଣ ହେଲା, ସେ ଗୋଟେ ଲୋକ ଚାହିଁବେ ସବୁବେଳେ ପ୍ଲିଜ୍ ହେଇକି ଲୋକଟା ମୋ ଉପରେ ରହୁ। ଜଗତରେ ଆମେ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିନେ କି ଜଗତରେ କାହାକୁ କଷ୍ଟ ଦେବା ପାଇଁ ଆସିନେ। ଆମର ଲକ୍ଷ୍ୟ ନୁହେଁ ଅନ୍ୟ ସହିତ ଦ୍ୱେଷ କରିବା ବା ଅନ୍ୟକୁ କଷ୍ଟ ଦେବା, ଆମର ଲକ୍ଷ୍ୟ ନୁହେଁ। ଆମର କେବଳ ଲକ୍ଷ୍ୟ ହେଲା ଭଗବାନଙ୍କୁ ପ୍ରୀତିବିଧାନ କରିବା। ତେଣୁ ଏ ଗୁଣଟା କେବଳ ରହୁଛି, ଆସିବନି କି? ଆସିବ। କ୍ରୋଧ ରହିବ, ଦ୍ୱେଷ ରହିବ, ସବୁ ଜିନିଷ ରହିବ, କିନ୍ତୁ କ'ଣ ପାର୍ଥକ୍ୟ? ଗୋଟେ ବଦ୍ଧ ଜୀବର ସବୁବେଳେ ଯାହା ରହିବ ତାର ନିଜର ପାଇଁ କ୍ରୋଧ ଦ୍ୱେଷ, ସିଏ ଆଉ ଅଲଗା ଜଣକୁ କାହିଁକି ଭଲ ପାଉନି? ତାର ସ୍ୱାର୍ଥରେ କିଛି ବାଧା ହେଉଛି। ସେ ଗୁରୁକୃଷ୍ଣଙ୍କର କ'ଣ କ୍ଷତି ଦେଖୁନ ତୁମେ, ମୁଁ ଗୋଟେ ଛୋଟ ଉଦାହରଣ ଦିଅନ୍ତୁ, ଦେଖିଦେବ। ବହୁତ ଭକ୍ତ ଅଛନ୍ତି, ସେ ସାଧୁଗୁରୁକୁ ଦ୍ୱେଷ କରୁଥିବେ, କିନ୍ତୁ ତାଙ୍କ ସାଙ୍ଗେ ତାଙ୍କର ବନ୍ଧୁ ଥିବ। କାହିଁକି? ସେ ତାକୁ ଭଲ ପାଉଛି, କିଛି ଅସୁବିଧା ନାହିଁ। ତମ ଅଛି କି ସାତ୍ୱିକ ମଧ୍ୟମ ଅଛି କି ସାତ୍ୱିକ ଅନ୍ତମ ଅଧମ ଅଛି, ଗୁଣଯୁକ୍ତ ଏସବୁ ଭକ୍ତି। କିନ୍ତୁ ଏଇ ଯେଉଁ କୃପା ସିଦ୍ଧ କଥା ଏଇଟା ଆସିଲା ନା, ଯେହେତୁ କୃପାର ସିଦ୍ଧ ହେଇକି ଯାଇଥିଲେ, ତାଙ୍କ ପତିମାନେ ତାଙ୍କୁ କିଛି ବାରଣ କରିପାରିଲେନି, ସିଦ୍ଧ ହେଇଯାଇଛନ୍ତି। ଆଉ ଡାକିକି ବସେଇଲେ ଯଜ୍ଞରେ, ଯଜ୍ଞ ଆଦି ପୂର୍ଣ୍ଣ କଲେ, କୌଣସି ଈର୍ଷା ଦ୍ୱେଷ କିଛି ଆସେ, ସିଦ୍ଧ ହେଇଗଲେ, କୃପାର ସିଦ୍ଧ ହେଲେ, ଭଗବାନ କୃପାରେ ସିଦ୍ଧ ଅବସ୍ଥା। ସିଦ୍ଧ ହେଇଗଲା ପରେ ତ ସିଦ୍ଧ ହେଇଗଲା, ଆଉ ସରିଲା। ଆଉ କିନ୍ତୁ ସିଦ୍ଧ ହେଇଗଲା ପରେ ଆଉ ନିତ୍ୟ ସିଦ୍ଧଙ୍କ ସହିତ ସମାନ ହେଇପାରିବେନି। ଗୋଲକ ବୃନ୍ଦାବନ ଗଲା ପରେ ଯେମିତି ନିତ୍ୟ ସିଦ୍ଧ ଲଳିତା ବିଶାଖା ମଞ୍ଜରୀ ମାନେ ରହିଛନ୍ତି, ତାଙ୍କ ଅଧୀନରେ ସେ ରହିବେ, ତାଙ୍କ ପୋଷ୍ଟକୁ ଆଉ କିଏ ନେଇପାରିବେନି। ଅନନ୍ତ କୋଟି ଜୀବ ଗଲେ ବି ସାଧନର ସିଦ୍ଧ ହେଇକି ବା କୃପାର ସିଦ୍ଧ ହେଇକି ସେମାନଙ୍କ ସ୍ଥିତିଟା ସବୁବେଳେ ରହେ, ସେମାନେ ନିତ୍ୟ ସିଦ୍ଧ, ତାଙ୍କ ଅଧୀନରେ ତୁମକୁ ସେବା କରିବାକୁ ପଡ଼ିବ। ତେଣୁ ଆମର ଯେଉଁ ଗୁରୁ ପରମ୍ପରାର ଯେଉଁ ଶକ୍ତି ବା କୃପାଟା ଯେଉଁ ଆସୁଛନ୍ତି, ସେ ହେଉଛନ୍ତି ସେଇ ନିତ୍ୟ ସିଦ୍ଧ ଆଚାର୍ଯ୍ୟମାନଙ୍କର କୃପା, ସେଇଟା ପ୍ରଭାବିତ ହେଇକି ଆସୁଛି। ତାଙ୍କର ନିୟମ, ତାଙ୍କର ଏଇଟା ଆମକୁ ପୁରା ଜରୁରୀ। ପରମ୍ପରାର ଯେଉଁ ଶିକ୍ଷା ଆସୁଛନ୍ତି, ପରମ୍ପରା ଯେଉଁ ଆଚାର୍ଯ୍ୟ ଆସୁଛନ୍ତି, ଆଚାର୍ଯ୍ୟଙ୍କର ପ୍ରଦତ୍ତ ମନ୍ତ୍ର, ସେଇଟା ସବୁ ଫଳବତୀ ହେବ। ଶାସ୍ତ୍ରରେ ମନ୍ତ୍ର ଅଛି, ମହାମନ୍ତ୍ରଟା କିଏ ଜାଣିନି? ମହାମନ୍ତ୍ର ସମସ୍ତେ ଜାଣିଛନ୍ତି। ତୁମେ ଗାୟତ୍ରୀ ବି ତ କେଉଁ ବହିରେ ଗଲେ ଗାୟତ୍ରୀ ପାଇଯିବ, ମନ୍ତ୍ର ଫଳବତୀ, ଅର୍ଥ ଦେବେ, କାମ ଦେବେ, ମୁକ୍ତି ବି ଦେବେନି। ନିରପରାଧ ସରଳ ହେଇଥିବ, ଦେହ ଜାମ୍ବିଳି ଭଳିଆ ଗୋଟେ ମୁକ୍ତି ଟିକେ ପାଇବ। ଭକ୍ତି ଟୋଟାଲ ବିଲକୁଲ ମିଳିବନି। ଭକ୍ତିଟା ହେଉଛି କାହାର ସମ୍ପତ୍ତି? ଭଗବାନଙ୍କର। ରାଧା ସେ କେବଳ ପ୍ରଦାନ। କୃଷ୍ଣ ସୁଖ ବାସନା ଉଦୟ ହେବ ସେ କୃପାରୁ, ଭଗବାନଙ୍କ କୃପାରୁ। ବହୁତ ବଡ଼ ବ୍ୟାଖ୍ୟା, ତାକୁ ଶୁଣିଲେ ତୁମ ମାନେ ନିରାଶ। କିନ୍ତୁ ଏଇଟା ଗୋଟେ ଲୋକ ଯୋଉ ଦେଖିଛ କ'ଣ ଏଇଟା ଦୌଡ଼ା ଦୌଡ଼ି ହୁଏ ଟିଭିରେ ସବୁ, କ'ଣ ଟିଭି ତ ନୁହେଁ, ଏଇଟା କ'ଣ ସବୁ ଦୌଡ଼ନ୍ତିନି ଯେଉଁ ଗାର ମରାଯାଏ, ହଁ ହେଇଗଲା ପଛକୁ ରହିଗଲା, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଉଛନ୍ତି ନା, ସିଏ ଦୌଡ଼ୁ ହେଇକି ଯାଉଛି। ପହଞ୍ଚିବାଟା ବଡ଼ କଥା ନା, ନ ପହଞ୍ଚି ପାରିଲ ତୁମର ହେଇଗଲା, ବୃଥା ହେଇଗଲା, ତ ମନ ଭାଙ୍ଗିଯିବ। ଏତେ ଦୌଡ଼ା ଦୌଡ଼ି କରିକି ସେ କ'ଣ ଖାଲି ସେଇଦିନ ଦୌଡ଼ୁଥିବେ, ଆଗରୁ କେତେ ଦୌଡ଼ି ପ୍ରାକ୍ଟିସ୍ କରିଥିବେ, ସବୁଗୁଡ଼ା କ'ଣ ହେଇଗଲା ତାଙ୍କର ବେକାର ହେଇଗଲା। ଆମର ସେ ଯାହା କରିଛି ସେଇଟା ରହିଲା, କିନ୍ତୁ ଆମ ଲକ୍ଷ୍ୟଟା କହୁଛି ପହଞ୍ଚିବାର ଅଛି। ଯେତେବେଳେ ତୁମେ ନ ପହଞ୍ଚି ପାରୁଛ, କୃପା ଶକ୍ତି ତୁମ ନ ଆସିକି ନ ପହଞ୍ଚି ପାରୁଛ, ଯେମିତି ଆଥଲେଟିକ୍ରେ ଏସବୁ କ'ଣ ଦୌଡ଼ ତା ଦେହରେ ତୁମେ କନେକ୍ସନ୍ କ୍ୟାରି କରୁଛି କିଏ? କ୍ୟାରି କରୁଛି ସିଏ। ପୋଲ ଦୁଇଟା କ୍ୟାରି କରୁଛନ୍ତି ନା, ତା ଭିତରେ ତୁମେ ତୁମର ହଜାର ହୁକ ପକେଇକି ହଜାର ଲୋକ ଜଳୁଛ, ପୋଲ କ୍ୟାରି କରୁଛି। ନିତ୍ୟସିଦ୍ଧ ଆଚାର୍ଯ୍ୟମାନେ ସେଇଭଳି, ସେମାନେ ସବୁବେଳେ ଆସନ୍ତି, ଆସି ଯିବର ପୁଣି କିଛି ଦିନ ଯିବ ଆଚାର୍ଯ୍ୟ ପରମ୍ପରାରେ, ପୁଣି ଜଣେ ନିତ୍ୟସିଦ୍ଧ ଆଚାର୍ଯ୍ୟ ଆସିବେ। ଏ ପରମ୍ପରାର କୃପାର ପରମ୍ପରାକୁ ନ ରଖିଲା ମାନେ ଜୀବ ଉଦ୍ଧାର କେମିତି? ଭଗବାନଙ୍କର ଏଇଟା ଇଚ୍ଛାଟା ନା। ଫାଷ୍ଟ ପ୍ରଥମ ଯେଉଁ କୁହନ୍ତିନି ଦୌଡ଼ା ଦୌଡ଼ି ଚାଲିଛି, ଏ ଯେଉଁ କ'ଣ ଆଥଲେଟିକ୍ସର ସେ ଯେଉଁ ଦୌଡ଼ ପ୍ରତିଯୋଗିତାରେ ଚାଲିଛି, ପ୍ରଥମେ ଜଣେ ଦୌଡ଼ ଦୌଡ଼ ଗୋଟେ ତାର ଗୋଡ଼ି ପଡ଼ିଗଲା କି କ'ଣ ଝିଣ୍ଟି ପଡ଼ିଲା, କ'ଣ ହେଲା, ତା ହାବୁଡ଼େ ପଡ଼ିଲା, ସରିଲା, ହାବୁଡ଼େ ପଡ଼ିଲା ତ ସରିଲା। ସେ ତ ପଡ଼ିଥିବ, ସେ ପଡ଼ିକି ଉଠୁ ଉଠୁ ଇଏ ଯାଇ ପହଞ୍ଚି ସାରିବନି, କିଏ ନା ଆଗେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଗଲା। ଆଉ କ'ଣ ଆମର କ'ଣ ହେଉଛି, ଆମର ଅସୁବିଧା, ଅଧା ଦୌଡ଼ିକି ବି ତୁ ପାଖାପାଖି ପହଞ୍ଚିଗଲେ ବି ତୁମ ମନରେ ଗୋଟେ ଖୁସି ହେଲା, ଠିକ୍ ଅଛି ଏଥର ହାରିଗଲେ ଆରଥରକୁ ଦେଖିବା ଦୌଡ଼ିବି। ତୁମେ ଯଦି ଆରମ୍ଭରୁ ଉଠିକି ଦେଖ ନା, ସେ କ'ଣ ଅଧା ଏମିତି ଗୋଟେ ନଇଁକି ଥାଆନ୍ତି ନା କ'ଣ? ମୁଁ ଭାବିଲି କେମିତି କ'ଣ ଗୋଟେ କେଉଁଠି ଫଟୋ ଦେଖିଛି ଗୋଟେ କେଉଁଠି ସେମିତି ଅଧା ନଇଁକି ଥିବେ, ସେ ଖାଲି ହୁଇସିଲ୍ ନା କ'ଣ ଗୋଟେ ମାରନ୍ତି, ମାରିଲା ମାନେ ଉଠି ଉଠି ଆସି ସେ ନଇଁକି ରହିଥିବେ। ଆଉ ସେ ନଇଁକି ରହୁ ରହୁ ଯଦି ଆଣ୍ଠି ପଡ଼ିଲା କ'ଣ ହେବ, ସରିଲା। ଆମର ଅବସ୍ଥାଟା ସେ ହେଉଛି, ପ୍ରଥମରୁ ଆଣ୍ଠି ପଡ଼ୁଛି, ଆଣ୍ଠି ପଡ଼ିଲେ ଗଲା ତ ଦୌଡ଼ିବା, ତୁମର ଗୋଟେ ଦୌଡ଼ିକି ଯେଉଁ ସୁଖ ପାଇବା ବା ମୁଁ ପହଞ୍ଚି ପାରିବି ଯେଉଁ ଆଶାଟା, ସେଇଟା ନାହିଁ। ସେଇଟା କ'ଣ ହେଉଛି, ପ୍ରଥମର ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ଟା ବନ୍ଦ ହେଇଗଲା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇଟା, ଯେଉଁ ଆଚାର୍ଯ୍ୟଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ସେଇଟା ହେଇପାରୁନି। ସେଇଟା ନହେଲେ ତୁମେ ତ ମନ୍ତ୍ର ସିଦ୍ଧି ହେବେନି, ଦେବତା ସିଦ୍ଧି ହେବେନି, ଦେବାର୍ଚନ କିଛି ସିଦ୍ଧି, ମନୁଷ୍ୟ ବୁଦ୍ଧି ହେଇଗଲା। ତୁମେ ଶାସ୍ତ୍ରକୁ ମହତ୍ତ୍ୱ ଦେଇଦେଲ। ଶାସ୍ତ୍ର ବଦ୍ଧ ଜୀବର ଗୋଟେ କ'ଣ, ସେ ସବୁବେଳେ ନିଜର ଭାବନାଟାକୁ ବଡ଼ ରଖିବା ପାଇଁ ସେ ଗୋଟେ ବଡ଼ ଜିନିଷକୁ ଦେଖିବ। ତାର ସବୁବେଳେ ଅନ୍ତର୍ଭାବନାରେ ମୁଁ ହେଉଛି ବଡ଼, ତେଣୁ ସେ କାହାକୁ ବଡ଼ କରିବା ତା ପାଇଁ ବହୁତ ବଡ଼ କଷ୍ଟ। ଗୋଟେ ବଦ୍ଧ ଜୀବ ସେ କାହାକୁ ବଡ଼ କରିପାରିବେନି, ଭଗବାନଙ୍କୁ ବି ବଡ଼ କରିପାରିବେନି। ନାଇଁ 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 ନାଇଁ, ସୂକ୍ଷ୍ମ ଭାବରେ ତୁମେ ବେଶୀ ବିଚାର କରି ଦେଖ, ଜଣେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ କିଛି କରୁଛି, କିନ୍ତୁ ସେ ଭଗବାନଙ୍କୁ ତ ସେ କୃପା ପାଇଗଲା ପରେ ସେ ନିଜକୁ ଭଗବାନଠୁ ବି ବଡ଼ ମନେ କରୁଛି, ଭୁଲି ଯାଉଛି ଭଗବାନ। ଏତେ ଶୀଘ୍ର କେତେ କେବେ କେବେ ମହାନ ବୋଲି କହିପାରିବେନି। ବଦ୍ଧଜୀବର କ'ଣ କ'ଣ ଅଛି? ଅହଙ୍କାର ଅଛି ନା, ସେଥିପାଇଁ ସେ କାହାକୁ ବଡ଼ କରିପାରିବନି। ସେ ଅହଙ୍କାରଟା ଯେତେବେଳେ ପରିବର୍ତ୍ତନ ହେବ, ଏ କୃପା ଶକ୍ତି ବଳରେ ଅହଙ୍କାର ଯେତେବେଳେ ଚାଲିଛି, ତାର ଅଭିମାନ ଆସିବ, ମୁଁ ହେଉଛି କୃଷ୍ଣ ଭଗବାନଙ୍କର ଦାସ, ସେତେବେଳେ ସେ ଭଗବାନଙ୍କୁ ବୁଝିପାରିବ। ଭଗବାନଙ୍କୁ ଆମେ ବୁଝିନେ, ଭାବନେ ଯେ ମୁଁ ଭଗବାନ କୃଷ୍ଣଙ୍କୁ ଜାଣିଦେଲିଣି, ଗୀତା ପଢ଼ିଦେଇଛି, ଭାଗବତ, ଭଗବାନ ବୁଝି, ନାଇଁ ନାଇଁ, ଅହଙ୍କାର ଥିଲା ପର୍ଯ୍ୟନ୍ତ ଭଗବାନ ବୁଝିପାରିବେନି। ତ ଯାହା ବୁଝୁଛ, ଯେଉଁ ଗୁଣ ପ୍ରଭାବରେ ଅଛ, ସେତିକି ବୁଝୁଛ, ବୁଝିଯାଅ, କିନ୍ତୁ କରିପାରିବନି। କହିବ, ବୁଝିବ, କରିପାରିବନି। ଏତିକି ହେଲା। କହିଦେବ, ବୁଝିଦେବ, ଅନ୍ୟକୁ ବୁଝେଇଦେବ, କିନ୍ତୁ କରିପାରିବ ସେଇ ସ୍ଥିତି। ଯାହା କହୁଛ, ଯାହା କରିଛ, ଯାହାକୁ ବୁଝେଇଛ, ହଁ, ଯାହା କହୁଛ, ଯାହା ବୁଝିଛ, ଯାହା ବୁଝେଇଛ, ସେଇଟା ଯେତେବେଳେ ନିଜ ଆଡ଼କୁ ଆସିବ, କରିପାରିବନି, କେହି ବି କରିପାରିବେନି। ଏଇଟା ସବୁ ନିର୍ଗୁଣ ଜିନିଷ ନା। ଭଗବାନଙ୍କର ଯେଉଁ ଭକ୍ତି, ଭଗବାନଙ୍କର ଶାସ୍ତ୍ର, ଏସବୁ ନିର୍ଗୁଣ ଜିନିଷ। ଭଗବାନଙ୍କୁ ଆମେ ବୁଝିନେ, ଭଗବାନଙ୍କୁ ସେତେ ବଡ଼ ପ୍ରଭୁ କେତେ ମହାନ ଆମେ ଜାଣିନେ। ଆମେ ସଗୁଣ ସ୍ତର ରହିଛେ। ଏଇଟା ସମସ୍ତଙ୍କର ସ୍ୱାଭାବିକ। ବଦ୍ଧ ଜୀବ ଏ ସ୍ତର ଦେଇକି ସେମାନେ ଯେଉଁ ପ୍ରଥମ କଥାଟା ଉଠେଇ ପଡ଼ୁଛି, ପ୍ରଥମେ ଝଡ଼ି ପଡ଼ିଲା କି କିମ୍ବା ତାର ଗୋଡ଼ କ'ଣ ହେଇଗଲା, ସେ ଆଣ୍ଠେଇ ପଡ଼ିଲା, ସରିଲା। ସେଇଟା ଯେତେବେଳେ ସାଧୁଗୁରୁ ଆଚାର୍ଯ୍ୟଙ୍କ ପ୍ରତି ଜଣଙ୍କର ସନ୍ଦେହ ଆସିଗଲା, ସେ ଜଣେ ନିତ୍ୟସିଦ୍ଧ ଆଚାର୍ଯ୍ୟଙ୍କର ଆନୁଗତ୍ୟ ଜାଣି ଶିକ୍ଷାକୁ ଜାଣିପାରୁନି, ତାର ଅହଙ୍କାର ଅବସ୍ଥା ସରିଗଲା, ଫାର୍ଷ୍ଟ ଷ୍ଟେପ୍ରୁ ସେ ପଡ଼ିଗଲା। ତାପରେ ତାର ଯାହା ସବୁ ଭକ୍ତି ଜୀବନରେ ଯାହା ସବୁ କରିବ, ସେଇଟା କେବଳ ଏ ଗୁଣ ଆଉ ଅହଙ୍କାରକୁ ନେଇ ଚାଲିଲା। ସେସବୁ ଦେଖାଯାଉଥିବ ଭକ୍ତି ଭଳି, ସବୁ ଭକ୍ତି ଭଳି ଜଣାପଡ଼ୁଥିବ, ଚାଲିଥିବ, କିନ୍ତୁ ତାର ଆଉ ପ୍ରୋଗ୍ରେସଟା ହେଇପାରିବ ନାହିଁ। କାରଣ କାହିଁକି ଶାସ୍ତ୍ରରେ ନରୋତ୍ତମ ଦାସ ଠାକୁର କାହିଁକି ଲେଖିଲେ, ସେ ଗୁରୁଚରଣ ରତି ସେ ଉତ୍ତମ ଗତି, ଯେ ପ୍ରସାଦେ ପୁର ସର୍ବ ଆଶା, ଗୁରୁମୁଖ ପଦ୍ମବାକ୍ୟ ଯସ୍ୟ ପ୍ରସାଦ ଭଗବତ। କାହିଁକି ଏସବୁ ବାରମ୍ବାର ରିପିଟ୍, ବାରମ୍ବାର ରିପିଟ୍ କାହିଁକି କରାହେଉଛି? ଭଗବାନଙ୍କୁ କେତେ ବଡ଼ କୁହାହେଉନି, ଗୁରୁଙ୍କୁ ଖାଲି କୁହାହେଉଛି ଗୁରୁଙ୍କର ମହିମାରେ ସବୁ ପ୍ରାପ୍ତ ହେବ। ଯିଏ ଶୁଣି ସେ ମୁଣ୍ଡ ଖରାପ, କ'ଣ ଗୋଟେ ମଣିଷଟାକୁ ଏତେ କଥା ଗୋଟେ କହୁଛନ୍ତି, ଆରେ କ'ଣ ଏ ଜିନିଷଟା କହୁଛନ୍ତି, ମଣିଷଟାକୁ ଏତେ କ'ଣ ନିଜେ କୃପା କରିପାରିବେନି? ଯେଉଁ ଲୋକ ଶୁଣି ସେ ପାଗଳା, ତା ତତ୍ତ୍ୱଟା କ'ଣ ରହିଲା?
ଶକ୍ତିଟା ବହନ କରି, ଯେମିତି ତାରଟା ଯେଉଁ ଦେଖୁଛ, ଦୁଇଟା ପୋଲ ଭିତରେ ଯେଉଁ ତାରଟା ଅଛି, ସେଇଟା କ'ଣ ଗୋଟେ? ସେଇଟା ଆଲୁମିନିୟମଟା। ସେ ବହି ପାରୁଛି, ତାର ଶକ୍ତିଟା ଯେଉଁ, ସେ କ'ଣ କରେଣ୍ଟଟାକୁ କ୍ୟାରି କରିପାରୁଛି। ସେ ବର୍ତ୍ତମାନ ଆଲୁମିନିୟମ ନୁହେଁ, ସେ କରେଣ୍ଟଟାକୁ କ୍ୟାରି କରୁଛି। ତୁମେ ଆଲୁମିନିୟମଟା କାହିଁ ଦେଖୁଛ? ତା ବସ୍ତୁ ଧର୍ମ ବର୍ତ୍ତମାନ କ'ଣ ହେଇଯାଇଛି? ବିଦ୍ୟୁତ ଶକ୍ତି। ସେଟା ବିଦ୍ୟୁତ ସେଇଭଳି। ତେଣୁ ଆଚାର୍ଯ୍ୟଙ୍କ ପ୍ରିନ୍ସିପଲ୍ ଯେଉଁ ରହିଲା, ମନୁଷ୍ୟ ଜ୍ଞାନ ତ ହେଇଗଲା, ଗଲା। ଆଉ ସେ ଭଗବାନ ସେ ଏକାଦଶ ସ୍କନ୍ଧ କହିଲେ ନା, ଆଉ ଆଚାର୍ଯ୍ୟ ମାଂ ବିଜାନିଆ ନା ଅବମନ୍ୟତ କରଚିତ, କେବେ ତୁମ ଅବମାନନା କରିବନି ମୋତେ ବୋଲି। ଆଚ୍ଛା, ମୁଁ ହେଉଛି ଆଚାର୍ଯ୍ୟ, ଆଚାର୍ଯ୍ୟ ମାଂ ବିଜାନିଆ, ମୋତେ ଭଗବାନ ବି ଏଇଟା କହିଛନ୍ତି। ଆମେ ଗୋଟେ ସେଣ୍ଟିମେଣ୍ଟ କେବଳ ଆମର ଫିଲୋସଫି, ଗୌଡ଼ୀୟ ଫିଲୋସଫି ନୁହେଁ ଯେ ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଗୁରୁମୁଖ ପଦ୍ମ ବାକ୍ୟ, କ'ଣ ଆମେ ଭଗବାନ ଡାକିଲେ ପାଇଯିବା, କ'ଣ ଆବଶ୍ୟକ ଅଛି ଗୁରୁଙ୍କର ଏତେ ଗୁରୁଙ୍କ ଉପରେ ପ୍ରାଧାନ୍ୟ କରିବା, ଚର୍ଚ୍ଚା କରିବା ଗୁରୁଙ୍କର କ'ଣ, ଏସବୁ ଗୁରୁ ସେବା କ'ଣ ଏସବୁ। ଉତ୍ତର ଭାରତ ସାଇଡ଼ରେ ତାଙ୍କର ଭଗବାନ ନା ରାଧାରାଣୀ, ରାମ, କୃଷ୍ଣ, ସେମାନେ ଏତେ ଗୁରୁଙ୍କର ଏସବୁ ଜିନିଷ ସେମାନେ ଏ ତତ୍ତ୍ୱ ଉପରେ ବେଶୀ ପ୍ରବୀଣ ନୁହନ୍ତି। ତାଙ୍କ ସେଇଟା ଡାଇରେକ୍ଟ ଚାହାନ୍ତି ଭଗବାନଙ୍କୁ ଡାଇରେକ୍ଟ ଡାକିବା ପାଇଁ। ନା, ଆମର ଫିଲୋସଫି ଗୌଡ଼ୀୟ ଫିଲୋସଫି ତା ନୁହେଁ। ଆମର ସମ୍ପୂର୍ଣ୍ଣ ଗୌଡ଼ୀୟ ଯେଉଁ ଧାରା ରହିଲା ବ୍ରହ୍ମବାଦୀ ଗୌଡ଼ୀୟ ସମ୍ପ୍ରଦାୟରେ, ଆମର ସବୁ ଭକ୍ତ ଆନୁଗତ୍ୟ, ସବୁ ଭକ୍ତ ଆନୁଗତ୍ୟ। କାହିଁକିନା ତାଙ୍କ କୃପାରୁ ଆମେ ପାଇବା, ତାଙ୍କର ସିଦ୍ଧ ନିତ୍ୟ ସିଦ୍ଧ, ଆଉ ଆମେ ହେଲେ ନିତ୍ୟ ବଦ୍ଧ। ତେଣୁ ଆମକୁ ଏ ସଗୁଣ ସ୍ତରରୁ ନିର୍ଗୁଣ ସ୍ତରକୁ ଯିବା ପାଇଁ ହେଲେ ତାଙ୍କର ନିୟମ ହିସାବରେ ଆମକୁ ଯିବାକୁ ପଡ଼ିବ, ତାଙ୍କର ପ୍ରଦତ୍ତ ନିୟମ ହିସାବରେ। ସେଥିପାଇଁ ପ୍ରଭୁପାଦ ଆଜି ଇଟ୍ ସବୁବେଳେ କୁହନ୍ତି, ସବୁବେଳେ ବାରମ୍ବାର ଗୋଟେ ଫୋକସ୍ଟା ଗୋଟେ ଜୀବର ଗୋଟେ ବାରମ୍ବାର କ'ଣ କୁହାଯିବ, ତାର ଦୃଷ୍ଟି, ତାର ଚେତନା ସବୁବେଳେ ତା ବୁଦ୍ଧିରୁ ବାହାରିବାକୁ ପଡ଼ିବ। ଆମର ଯେଉଁ ଆଇଡ଼ିଆ ଗୁଡ଼ା ରହିଛି ସେ ଆଇଡ଼ିଆଟା ଠିକ୍ ନୁହେଁ, ଏଇଟା ବିଚାର କରିବାକୁ ପଡ଼ିବ। ନିଜର ପ୍ଲାନ୍, ନିଜର ଏଇଟା କଲେ ଠିକ୍ ହେବ, ଏଇଟା କଲେ ଠିକ୍ ହେବ, ସେଟା ଠିକ୍ ନୁହେଁ। ସେଇଟା ସମାଜ ପାଇଁ ଠିକ୍ ହେଇପାରେ, କିଛି ଦିନ ପାଇଁ ଠିକ୍ ହେଇପାରେ, ନିଜର ମାନସିକ ସନ୍ତୋଷ ହେଇପାରେ, ତୁମର ଗୋଟେ କ'ଣ କୁହାଯାଏ ସେଲ୍ଫ ସାଟିସ୍ଫିକେସନ୍ କୁହନ୍ତି ନାହିଁ, ସେଲ୍ଫ ସାଟିସ୍ଫିକେସନ୍। ଗୋଟେ ଲୋକର କୋଟିଏ ଟଙ୍କା ଅଛି, ସେ ଗୋଟିଏ ଘର ତାର ଦରକାର, ତାର ପୁଅ ପିଲା ଛୁଆ ନାହିଁ, କିନ୍ତୁ ତାର ନିଜର ଖୁସି ପାଇଁ ସେ କ'ଣ କରିବ, ଗୋଟେ 50 ଲକ୍ଷ ଟଙ୍କାର ବିଲ୍ଡିଂ କରିବ। କୋଟିପତିଟା ତାର କ'ଣ, ତାର ନିଜର ଗୋଟେ ଖୁସି ପାଇଁ, କିଏ ନାହିଁ ତାର ଘରେ ଝାଡ଼ୁ ମାରେ କିଏ ନାହିଁ, କିନ୍ତୁ କବାଟ ଲଗେଇବ। ସେ ଗୋଟେ ଯାଇଥିଲି, ଗୋଟେ ସେ କେଉଁଠି ଗୋଟେ ଥିଲି, ଯାଇଥିଲି, ସେ କେତେ କୋଟି ଟଙ୍କା ସେ ସେତେବେଳେ, ସେ 10-15 ବର୍ଷ ତଳ କଥା ମୁଁ କହୁଛି। ସେ ଜଲେଶ୍ୱର ପୁଅଟ ଗୋଟେ ନା କ'ଣ, ଝିଅ ଗୋଟେ ନା କ'ଣ, ଝିଅଟା ନା ଗୋଟେ ପୁଅଟା, କିଛି ଆବଶ୍ୟକ ନାହିଁ। ଯିଏ ଘର କରିଛି ମାନେ ତୁମେ ଭୁବନେଶ୍ୱରରେ ସେମିତି ଗୋଟେ ବିଲ୍ଡିଂ ନାହିଁ। କାହିଁ ତାଙ୍କର ସେଲ୍ଫ ସାଟିସ୍ଫିକେସନ୍, ମୁଁ ଏତେ ଏତେ ପଇସା ଇନକମ୍ କରୁଛି, ମୋର କ'ଣ ହେବ, ତାର ଗୋଟେ ପ୍ରୋଜେକ୍ଟ ନିଜର। ସେଇଭଳିଆ ଭକ୍ତିର ସେଇଭଳିଆ ଆମର ଗୋଟେ ନିଜର ଇଚ୍ଛା ରହୁଛି, ମୁଁ ଏଇଟା ଗୋଟେ କରିବି, ସେଇଟା କ'ଣ ସେଲ୍ଫ ସାଟିସ୍ଫିକେସନ୍, ସେଇଟା ଭକ୍ତି ନୁହେଁ। ଭକ୍ତିଟା ସେଇଟା ଭକ୍ତିରେ ଯାଇପାରିବନି। ଯାହା ଆଚାର୍ଯ୍ୟଙ୍କର ନିୟମ ହିସାବରେ ଆମେ ଯିବା, ଯାହା ଗୁରୁ ବୈଷ୍ଣବଙ୍କର ନିୟମ ହିସାବରେ ଯିବା, ସେଥିରେ ହିଁ ଭକ୍ତି ହେବ। ଅଲଗାରେ ତ ଗୋଟେ ମନର ସନ୍ତୋଷ, କାରଣ ମନରେ କିଛି ଗୋଟେ ଯୋଜନା ରହିଛି, ଗୋଟେ କିଛି କରିବାର ଅଛି, କ'ଣ କରିବାର ଅଛି। ସେଥିପାଇଁ ଏଇଟା ଗୋଟେ ଏଇ ଯେଉଁ କୋର୍ସଟା ଏଇ 2 ଦିନ ହେଲା ପ୍ରଭୁପାଦଙ୍କ କୋର୍ସଟା ମୁଁ ଛାଡ଼ୁଛି, ଦେଖିବେ ସେଥିରେ ପ୍ରଭୁପାଦ କ'ଣ କହୁଛନ୍ତି। ଆମର କିଛି ପ୍ଲାନ୍ ନାହିଁ, କେବଳ ପରମାତ୍ମାଙ୍କ ଉପରେ ନିର୍ଭର କରିବା ହେଉଛି ଆମର ଯୋଜନା। ଆମର ଯୋଜନା କିଛି ନାହିଁ, କ'ଣ ହେବ କାଲି, କ'ଣ ହେବ, କୃଷ୍ଣ ପାଇବି କି ନାହିଁ, କ'ଣ ହେବ, କିଛି ଯୋଜନା ଆମର ନାହିଁ। ପ୍ରତିଦିନ ଶରଣାଗତ, ପ୍ରତି ମୁହୂର୍ତ୍ତ ଶରଣାଗତ, ପ୍ରତି ଜୀବନଟା ଯେତେବେଳେ ତାଙ୍କ ହାତରେ ଅଛି, ତାଙ୍କ ଯୋଜନା ତାଙ୍କ ଆମ ଜୀବନ, ଆମ ଲାଇଫଟା ତାଙ୍କ ହାତରେ ଅଛି, ଆମର କିଛି ନାହିଁ। ତ ଜଣେ ନିତ୍ୟ ବଦ୍ଧ ଜୀବ ନିତ୍ୟ କେମିତି ସେ ଅନୁସରଣ କରିବ? ସେଥିପାଇଁ ପ୍ରଥମେ ଗୋଟେ ଶବ୍ଦ ଗୌଡ଼ୀୟ ବୈଷ୍ଣବ ଜୀବନ ରହିଛି ଆନୁଗତ୍ୟ, ତାକୁ କୁହାଯାଏ ଆନୁଗତ୍ୟ। ଯେମିତି ଗୋଟେ ସ୍ତ୍ରୀଟା ରହିଛି ଘରେ, ତୁମେ ପରିବା ଆଣିକି ଦେଲ, ପୋଟଳଟା ଆଣିକି ଦେଲ, ହଁ ବୁଝିପାରୁଛୁ ଭାବିଲ, ପୋଟଳଟା ଆଣିକି ଘରେ ଦେଲ, ତୁମେ ପୋଟଳ ରସା ଭଲ ପାଅ, ତୁମେ ଆଣିକି ପୋଟଳ ଦେଇଦେଲା ପରେ ସ୍ତ୍ରୀ ତୁମେ 80 ଟଙ୍କା ତୁମେ ତ କ'ଣ ତୋ ମନ ସେ ରୋଷେଇ କଲା, ସେ ଭାଜିଛି, କିନ୍ତୁ ତାକୁ ଭଲ ଲାଗେ, ସେ ତାର ପୋଟଳଟା ତୁମେ ଆଣି ଦେଇଛ ପୋଟଳ, ସେ ତାର ପୋଟଳ ଭାଜିଦେଲା, ତାକୁ ଭଲ ଲାଗେ, ସେ ତାର ଭାଜିଦେଲା। ସେ ଆଉ ତୁମକୁ ପଚାରିଲାନି, ସେ ତୁମକୁ ପଚାରିଲାନି, କିନ୍ତୁ କରିଛି କାମ ତାର ପାରିଲା କରିଦେଲା। ସେଠି କ'ଣ ହେଲା? ସେ କର୍ମଟା କରିଛି, କିନ୍ତୁ ସନ୍ତୋଷ ହେଲାନି। କାହିଁକି ନାହିଁ? ତାର ଆନୁଗତ୍ୟ ନାହିଁ। ମୋ ସ୍ୱାମୀ ପଚାରିବା ଦରକାର, କିନ୍ତୁ ତାର ସେଠି ମନ ଧର୍ମଟି ଚାଲିଲା, ମୋତେ ତ ପୋଟଳ ରସା ଭଜିଲେ ସବୁଦିନ ଗୋଟେ ଭଜା ହେଉଛି, କ'ଣ ଗୋଟେ କରିବା, ରସା ହେଉଛି ଆଜି ଭାଜିଦେବା, ସେଟା ଚାଲିଗଲା। ସେଥିପାଇଁ ସେ ଯାହା କରିଛି ଠିକ୍, କିନ୍ତୁ ସୁଖ ହେଲାନି ସ୍ୱାମୀର। ଭଗବାନଙ୍କ ସେବାଟା ସେ, ଆମେ ଯେଉଁ ଭଗବାନ ନେବେନି, କାହିଁକି ନେବେନି? ଅଡ଼ୁଆ ହେଉଛି ଏଇଆ, ଆମେ କରୁଛେ, ଅସୁବିଧା କ'ଣ? ମନୋଭାବଟା ଜାଣିନେ, ଆମେ କି ଜାଣିନେ। ଆମ ପ୍ରୋସିଜର ଗୁଡ଼ା ଦେଖୁନା କେତେ କେମିତି ଆନୁଗତ୍ୟ। ଭୋଗ ଲଗାଇଲା ବେଳେ ସେ ଗୁରୁଙ୍କୁ ପୁଣି କହିବ, ଆଚାର୍ଯ୍ୟମାନଙ୍କୁ କହିବ, ପରାତ୍ପର ଗୁରୁ ପରମ ଗୁରୁ ସମସ୍ତଙ୍କୁ ସ୍ମରଣ କରିବ, ଆପଣ ଡାକନ୍ତୁ, ଆପଣ କହିଦିଅନ୍ତୁ, ଆପଣ ତାଙ୍କୁ ସବୁ କରନ୍ତୁ। ଶୋଇଲା ସବୁ ଆମର ଗୁରୁଙ୍କୁ ଅର୍ଚ୍ଚନା ବେଳେ ସବୁବେଳେ ଗୁରୁ ପରମ୍ପରା ଆଚାର୍ଯ୍ୟ ପରାତ୍ପର ଗୁରୁ ପରମ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ସମସ୍ତଙ୍କୁ, ସେଥିପାଇଁ ଗୁରୁ ବେ ନମ ଆମେ କହୁଛେ ସବୁ, କାରଣ ତାଙ୍କର ଲୋକ ନା, ତାଙ୍କ ଆନୁଗତ୍ୟଟାକୁ ସବୁବେଳେ ବାରମ୍ବାର ସ୍ମରଣ କରିବାକୁ ପଡ଼େ। ଆନୁଗତ୍ୟ ବିହୀନ ଭଜନ ଭଜନ ନୁହେଁ, ଭକ୍ତିଟା ହେଉଛି ସେ। ଭଗବାନ ଯେଉଁ କୃପା କରନ୍ତି, ଆଚାର୍ଯ୍ୟ ଆନୁଗତ୍ୟ ନହେଲେ କୃପା ଆସିବନି। ଆଚାର୍ଯ୍ୟଙ୍କୁ ସେଥିପାଇଁ କାହିଁକି କୃଷ୍ଣଦାସ କବିରାଜ ଗୋସ୍ୱାମୀ କାହିଁକି ବାରମ୍ବାର ଲେଖୁଛନ୍ତି ରୂପ ରଘୁନାଥ ପଦେ ରହୁ ମୋର ଆସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ଏଟା ଆନୁଗତ୍ୟଟା ଶିଖାଉଛନ୍ତି ବାରମ୍ବାର ବାରମ୍ବାର। ସେ ଆନୁଗତ୍ୟ ସେବାର ଖାଲି ସେବା ଏମିତି ହୁଏନି। କାରଣ ଆମେ କରିବା ପାଇଁ ଇଚ୍ଛା ଆମର ଅଛି। ଜଣେ କହିବ ମୋର କରିବା ପାଇଁ ଇଚ୍ଛା ଅଛି, ମୁଁ କାହିଁକି ଯୋଜନା କରିବିନି? ହଁ ଠିକ୍, ଭଲ, ତୁମର ଶକ୍ତି ଅଛି କରିବା ପାଇଁ, କି ତୁମେ ଯେଉଁଟା କରିବ ସେଥିରେ ତୁମର ନିଜ ସୁଖ ବାସନା ରହିବ, ତୁମର କିଛି ଲାଇକିଂ ରହିବ, ତୁମେ ଚିନ୍ତା କରିପାରିବନି କ'ଣ କୃଷ୍ଣ ଗୁରୁଙ୍କର ସେ କରିବା ଭିତରେ ବି ଯେଉଁ ମାନ ସମ୍ମାନ ଆସିକି ପହଞ୍ଚିବ, ତାକୁ ତୁମେ ନେଇଗଲା ପରେ ବି ତୁମର ଅନର୍ଥ ହେଇଯିବ, ଅନର୍ଥଟା ବଢ଼ିଯିବ। ଗୁରୁ ବୈଷ୍ଣବ ଆନୁଗତ୍ୟ ନ ରହିଲେ ସେ ସେବାଟା କରୁଥିବା, ପ୍ଲାନ୍ ପ୍ରୋଜେକ୍ଟ କରୁଥିବା, ତା ଭିତରେ ସବୁ ଅନର୍ଥ ଆସିକି ପହଞ୍ଚିଯିବ। ଆଗରୁ ତାପରେ ଚିନ୍ତା କରିବ, ଆରେ ମୁଁ ତ କିଛି ନ କରୁଥିଲି ବରଂ ଭଲରେ ଥିଲି, ବର୍ତ୍ତମାନ ସବୁ କଲା ପରେ ଏତେ ସେବା କଲି, ଏତେ ପରିଶ୍ରମ କଲି, ମୋର କ'ଣ ଲାଭ ହେଲା? ଭକ୍ତମାନେ ସେ ଚିନ୍ତା କଲେ, ମୁଁ ତା କରିଛ, ଠିକ୍ କରିଛ, ଗୋଟେ ଭୁଲ କରିଦେଇଛ, ସବୁ କରିଛ, ଆନୁଗତ୍ୟରେ କରିନ, କରିଛ ଠିକ୍। ଯେମିତି ସେ ଉଦାହରଣ ଦିଆଗଲା, ପୋଟଳଟା ଆସିଛି, ତୁମେ ସବଜି କରିବା ବଦଳରେ ଭାଜି ଦେଇଛି, ଭାଜିଦେଲା, ସେ ତ ଖୁସି ହେଲେନି, ଆଉ ଟଙ୍କା ଖର୍ଚ୍ଚ। କାହିଁ କୁହାଗଲା ଗୁରୁମୁଖ କାହିଁକି ନରୋତ୍ତମ ଦାସ ଠାକୁର କହୁଛନ୍ତି ମୋତେ ରାମଚନ୍ଦ୍ର କବିରାଜଙ୍କ ସଙ୍ଗ ଦିଅ, ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ, କାହିଁକି ସେ ବାରମ୍ବାର କହୁଛନ୍ତି? ଆନୁଗତ୍ୟ ରହେ। ଏ ଆଗରୁ ବହୁଟା ହଁ କ'ଣ ଏମିତି ଖାଲି କରିଦେବ, କିଛି ରୋଷେଇଟା ଖାଲି କରିବ କ'ଣ ବାବୁଲି ବାବୁ ପଚାରିବ, ସବୁବେଳେ ଶାଶୁକୁ ପଚାରିବ ନା କୁଟା ଜାଳିବା ନା କାଠ ଖଣ୍ଡେ ଜାଳିବା। କାଠ ଜାଳିବା କତୁରୁ ଆରମ୍ଭ କରି ଚାଉଳ ପକାଇବ, ପଚାରିବ କେତେ ଚାଉଳ ପକା ହେବ, କେତେ ସେର ପକା ହେବ କି ମାଣ ପକା ହେବ। ଆଗରୁ ସବୁ ସେର ଥିଲା ନା, ଚାଉଳ ପକେଇବି କ'ଣ କରିବି, ସବୁ କ'ଣ ସବଜି ହେବ ସବୁ ପଚାରିବ। କାହିଁକିନା ମାଟା ସମସ୍ତଙ୍କ କଥା ଚିନ୍ତା କରୁଛି, ଯେଉଁ ଘରର ମୁରବୀ ଯିଏ ସେ ସମସ୍ତଙ୍କ କଥା ଚିନ୍ତା କରୁଛି, ତା କଥାଟା ସେ ଚିନ୍ତା କରୁନି, ତା ଭିତରେ ତା କଥାଟା ନାହିଁ। ଗୁରୁ ବୈଷ୍ଣବ ଆମର କ'ଣ, ଆମେ ଯାହା ସବୁ କରିବ ତା ଭିତରେ ଆମର ଲିଷ୍ଟଟା ଥିବ, ଆମର କିଛି ସୁଖ ଥିବ, ଆମ ନାଁଟା ଥିବ, ଆମର କିଛି ଗୋଟେ ଯୋଜନା ତା ଭିତରେ ଥିବ। ମାର ତାର ଯେତେବେଳେ ସମସ୍ତେ 5 ଜଣ, ତାର ଭିତରେ କ'ଣ ଅସୁବିଧା, କିଏ ନ ଖାଉ? ଏଇଟା ଆନୁଗତ୍ୟ ବିହୀନ। ଆଉ ଭକ୍ତିଟା କାହିଁକି ହେଉନି? ଜଣେ ତ ସବୁ କିଛି କରୁଛି, ଭଜନ କରୁଛି, ଜପ କରୁଛି, ସବୁ କରୁଛି, ଜପଟା କରୁଛି, ଆରେ ନା ଭଗବାନଙ୍କ ନାମ ଏତେ ଥର 16 ମାଳା ଜପ କରୁଛି, ଭଗବାନଙ୍କ ନାମ କରୁଛି, ତା ମନଟା କାହିଁ ସ୍ଥିର ହେଉନି, ତାର କାହିଁ ଗୋଟେ ଭାବ ଆସୁନି, ତାର ଭଗବାନ ପ୍ରତି ଗୋଟେ ଆକର୍ଷଣ କାହିଁକି ଆସୁନି, ଗୋଟେ ବିଶ୍ୱାସ କାହିଁକି ଆସୁନି, ତାକୁ ଭୟ ଲାଗୁଛି, ସେ ଅଭାବ ମନେ କରୁଛି, କାହିଁକି ଏ ଜିନିଷଟା ହେଉଛି? ପ୍ରଥମ ଦୌଡ଼ କ'ଣ ଦୌଡ଼ିଆ ଲୋକ ଯିଏ, ସେ ପ୍ରଥମରୁ ଝୁଣ୍ଟି ପଡ଼ିଲା, ସେ ତ ଗଲା, ସରିଲା, କାମ ସରିଲା। ଆଉ ତାର ପ୍ରଥମରୁ ଫେଲ୍ ହେଇଗଲା। ଆଉ ସେ ଆନୁଗତ୍ୟଟା ଯେତେବେଳେ ନ ରହିବ, ଆଉ ତୁମ କୃପାଟା ତ କ'ଣ ଜାଣିପାରିବନି। ଆଉ କ'ଣ ତୁମେ ସବୁ କରୁଥିବ, ସବୁ କରୁଥିବ, ତାପରେ ତୁମକୁ ନିରାଶ ଲାଗିବ ଲାଷ୍ଟ। କରିଛି ସବୁ, ମୁଁ ତ ସବୁ କରିଛି, ଆଉ କଲେ କ'ଣ ହେବ ବାବା? ସେଟା କୃଷ୍ଣଙ୍କର ପ୍ରସନ୍ନତା ହେଇପାରିଲା ନାହିଁ, ଗୁରୁକୃଷ୍ଣଙ୍କର ପ୍ରସନ୍ନତା ହେଇପାରିଲା। ସେଥିପାଇଁ ଆନୁଗତ୍ୟରେ ଭଜନ କରିବାକୁ ପଡ଼େ। ଭଜନଟା ଜଣକୁ ଭଲ ଲାଗୁଛି ବୋଲି ମୁଁ ଏଇଟା କରିଦେବି, ନାଇଁ, ତୁମେ କରିପାରିବନି। ଜଣେ କହିବ ନା ମୁଁ ମୋତେ ଭକ୍ତି ଲାଗୁଛି, ମୋତେ ମୁଁ ମୋର ଜପ ମୋ ଦିନ ରାତି ମୋର କରିବି, ମୋତେ ଭଲ ଲାଗୁଛି, ନା ତୁମେ ସେଇଟା କରିପାରିବନି। ତୁମକୁ ଆନୁଗତ୍ୟରେ କରିବାକୁ ପଡ଼ିବ, ତୁମ ଗୁରୁ ଯାହା କହିବ ସେଇଟା କରିବାକୁ ପଡ଼ିବ। ତୁମେ ଆଜି ସେଇଟା କରିଦେଉଛ, ସେ ଭଜନ ବେଳେ ତୁମର ପୁଣି ଅନର୍ଥ ଆସିକି ପହଞ୍ଚିଯିବ। ଭଜନଟା ତୁମର ଅନର୍ଥର କାରଣ ହେଇଯିବ। ଯେଉଁ ଭଜନଟା ଅନର୍ଥ ଦୂର କରେ, ସେଇ ଭଜନଟା ତୁମେ ସ୍ୱତନ୍ତ୍ର କଲେ ତୁମର ଅନର୍ଥର କାରଣ ହେଇଯିବ। କାହିଁକି? କାରଣ ତୁମର ଅଭିମାନ ଚାଲି ଆସିବ, ମୁଁ 16 ମାଳା ଜପ, ମୁଁ 64 ମାଳା ଜପ କରୁଛି, ପ୍ରଭୁପାଦ 16 ମାଳା ଜପ କହିଛନ୍ତି, ସରିଲା, ସରିଲା ତ ଶେଷ ତୁମ ଭଜନ। ପ୍ରଭୁପାଦ 16 ମାଳା କହିଛନ୍ତି। ଏ ବହୁତ ଭକ୍ତ ମୁଁ ଦେଖି, ସେମାନେ ସେ ପଳେଇଯିବେ, ସେ କହିବେ କ'ଣ ଇସ୍କନ କ'ଣ 16 ମାଳା ଜପ ହେଉଛି କି? ତୁମର 64 ମାଳାର ମୂଲ୍ୟ ସାଧୁଙ୍କର ଗୋଟେ ମାଳା, ଗୋଟିଏ ନାମ ସହିତ ସମାନ ବି ନୁହେଁ। ସାଧୁକୁ ଗୋଟିଏ ନାମ ଉଚ୍ଚାରଣ କରେ, ତୁମ 64 ମାଳାର ମୂଲ୍ୟ ବି କିଛି ନାହିଁ। କାରଣ ତୁମେ ସେ ଅନର୍ଥ, ମୁଁ 64 ମାଳା କରୁଛି, ମୁଁ ସାଧୁ ହେଇଗଲି, ସେ ଭଜନଟା ତୁମର ଅନର୍ଥ ଦୂର ନ କରି ଅନର୍ଥ ତିଆରି କଲା। କାହିଁକି? ତୁମର ଆନୁଗତ୍ୟ ନାହିଁ। ଭଜନ ନିୟମ ରହିଛି, ପ୍ରିନ୍ସିପଲ୍ ସବୁ ରହିଛି, ଏଠି ସବୁ ଆଚାର୍ଯ୍ୟଙ୍କର ତତ୍ତ୍ୱ। ତୁମକୁ ଭଲ ଲାଗିପାରେ, ତୁମ ଭଲ ଲାଗିବା ସହିତ କିଛି ସମ୍ପର୍କ ନାହିଁ। ତୁମକୁ ଯେଉଁଟା ଆଜି ଭଲ ଲାଗୁଛି ସେଇଟା ଦିନ ତୁମ ଅନର୍ଥର କାରଣ ହେଇଯିବ, ସେଇଟା ଅନର୍ଥର କାରଣ। ଭଜନଟା ଆନୁଗତ୍ୟରେ ହୁଏ, ଆଚାର୍ଯ୍ୟଙ୍କର ନିୟମ ହିସାବରେ ହୁଏ। କାରଣ ଆମେ ହେଉଛୁ ବଦ୍ଧ ଜୀବ, ଆମେ ସବୁବେଳେ ଗୁଣର, ସବୁବେଳେ ମନେ ରଖିବାକୁ ପଡ଼େ ଗୁଣର ପ୍ରଭାବ ମୋତେ ରହିଛି। ଆଜି ମୋତେ ଏଇ ଜିନିଷଟା ଭଲ ଲାଗୁଛି, କାଲି ମୋତେ ମୋ ମୁଣ୍ଡରେ କ'ଣ ପଶିଯିବ, କାଲି ମୋତେ ଟାଣି ନେଇ କୁଆଡ଼େ ମାୟା ପଳେଇଯିବ, ମୋତେ ଅଟକେଇବ କିଏ? ତୁମେ ଯେତେବେଳେ ଆନୁଗତ୍ୟ ନ ରହିଲା, ଅଟକେଇବ ତୁମକୁ କିଏ? ତୁମ ଇଚ୍ଛା ହେବ କେତେବେଳେ କ'ଣ କରିଦେଇପାରିବ ଭଜନ ନାମରେ, କିଏ କିଛି କହିପାରିବେ? ସେଥିପାଇଁ ଏଇ ଜିନିଷଟା ରହିଛି ଆଚାର୍ଯ୍ୟଙ୍କର ଯେଉଁ ଆନୁଗତ୍ୟ ରହିଲେ କୃପାଟା ତାଙ୍କ ଆନୁଗତ୍ୟରେ ଭଜନ ହୁଏ, ଆନୁଗତ୍ୟର ସେବା ହୁଏ। ଆନୁଗତ୍ୟ ବିହୀନ ସେବା ଭଗବାନ ଗ୍ରହଣ କରନ୍ତିନି, ସେ ଗ୍ରହଣ କରିବେନି। ସ୍ୱେଚ୍ଛାଚାରିତା ଭାବନା ଆସିବ। ଯେତେ ସବୁ ଠାକୁରଙ୍କର ଲୀଳା ସବୁ ରହିଛି, ଦେଖୁନ ଜଗନ୍ନାଥଙ୍କ ଯେଉଁ ଲୀଳା ରହିଛି, ସେ ପୂଜାରୀ ଭୋଗ ଲଗେଇଲା ବେଳେ ସେ ନିଜେ ଡାଇରେକ୍ଟ ଲଗେଇବନି, ଲାଣ୍ଡି ମାତା ଶାଗ ଦେଉଛନ୍ତି ଆପଣ ଖାଆନ୍ତୁ, ସନ୍ଧ୍ୟା ନାଁରେ ଗୋଟେ ଗୋଟେ ଭୋଗ ଲାଗୁଛି। ସେ ଭକ୍ତକୁ ଆଜି ପର୍ଯ୍ୟନ୍ତ ସେ ଭକ୍ତକୁ ସ୍ମରଣ କରି ଭଗବାନଙ୍କ ପାଖରେ ଭୋଗ ଲଗା। ପୂଜାରୀ ଆଜି ଭୋଗ ଲଗାଉଛି ତାଙ୍କ ଆନୁଗତ୍ୟରେ। ଏ ଯେଉଁ ବାଇହାଣ୍ଡି ଯେଉଁ କ'ଣ କୁହନ୍ତିନି ଖିଚଡ଼ି ଯେଉଁ ଲାଗୁଛି, ସେ ବାଇ ନାଁରେ ଲାଗିବ। ଆରେ କର୍ମକାଣ୍ଡର ସେମାନେ କର୍ମକାଣ୍ଡ ବ୍ରାହ୍ମଣ ହେଲେ ବି ସେମାନେ ଆନୁଗତ୍ୟ ରହୁଛନ୍ତି। କେଉଁଟା ଆନୁଗତ୍ୟ ବିହୀନ ନାହିଁ। ଆଉ ଆନୁଗତ୍ୟ ବିହୀନ ହେଲା ମାନେ ଗୋଟେ ଭଜନଟାକୁ ଆମେ କରିବା ପାଇଁ ଚେଷ୍ଟା କରୁଥିବା, ଆମେ ଭାବୁଥିବା ଏଇଟା ମୋର ଭଜନ ପ୍ରସ୍ତୁତ, କିନ୍ତୁ ସେଇଥିରୁ ହିଁ ସବୁ ଅନର୍ଥ ତିଆରି ହେବ। ଲାଭ ପୂଜା ପ୍ରତିଷ୍ଠା ସବୁ ଆସିକି ତୁମ ଭଜନକୁ ନଷ୍ଟ କରିଦେବ, ତ ଜୀବନଟାକୁ ନଷ୍ଟ କରିଦେବ। କାରଣ ଆନୁଗତ୍ୟ ରହିଲେ ସ୍ୱେଚ୍ଛାଚାରିତ ଭାବନା ରହିବନି। ଆଉ ସେଇଟା ତ ପ୍ରିନ୍ସିପଲ୍ ନୁହେଁ। ସେଥିପାଇଁ ଏଇ କଥାଟା କାହିଁକି ପଡ଼ିଛି ନା, ଭଗବାନ କହିଲେ ତୁମେ ଯାଅ। ଚକ୍ରବର୍ତ୍ତୀ କାଲି କହୁଥିଲେ ନା, ବିଶ୍ୱନାଥ ଚକ୍ରବର୍ତ୍ତୀ କେତେ ସୁନ୍ଦର କଥା କହିଲେ। ଗୋପୀମାନଙ୍କୁ କହିଲେ ତୁମେ ଯାଅ, ସେ ରହିଲେ। ଆଙ୍କୁ କହିଲେ ତୁମେ ଯାଅ, ସେ ଗଲେ। ଏ କିଛି ଫରକ ନାହିଁ, ପାର୍ଥକ୍ୟ କିଛି ନାହିଁ। କାରଣ ପ୍ରେମବତୀ ମାନେ ସେମାନେ ତାଙ୍କ ମନୋଭାବକୁ ଜାଣନ୍ତି, କୃଷ୍ଣଙ୍କର ମନୋଭାବକୁ ଜାଣନ୍ତି। ଏତେ ବାଧାବିଘ୍ନ ସହିକି ସ୍ୱାମୀମାନେ ସବୁ ବିରୋଧ କରିଥିଲେ, ପିଲା ଛୁଆ ସମସ୍ତେ ବିରୋଧ କରିଥିଲେ, ବନ୍ଧୁବାନ୍ଧବ ସବୁ ତ୍ୟାଗ କରି ଯଜ୍ଞପତ୍ନୀ ପଳେଇ ଆସିଥିଲେ। ଭୁଲ ଠିକ୍ର ବିଚାରରେ ଭଜନ ହୁଏ। ଗୋଟେ ବଦ୍ଧଜୀବର ସ୍ୱଭାବ ହେଲା ସେ ସବୁବେଳେ ଭୁଲ, ତାର କାମ ହେଲା କେବଳ, କାହିଁକିନା ସେ ଯେହେତୁ ଭୁଲ, ତାକୁ ସବୁବେଳେ ଭୁଲଟା ଦେଖାହେବ, ତାର କିଛି ନାହିଁ, ତାର ସବୁବେଳେ ଭୁଲଟା ଦେଖାହେଲେ ପୁଣି ଠିକ୍ କଥାଟା ତା ମୁଣ୍ଡକୁ ଆସିବ। ଗୋଟେ ବଦ୍ଧଜୀବର ସ୍ୱଭାବ ଏଇଟା ହେଉଛି ଭୁଲ। ଯେଉଁଟା ତୁମେ ଦେଖ ତୁମ ମୁଣ୍ଡରେ ଫାଷ୍ଟ ଗୋଟେ ଜିନିଷ ପହଞ୍ଚିବ, ଏଇଟା ଠିକ୍, ଏଇଟା ଭୁଲ। କାହିଁକି ତା ମୁଣ୍ଡରେ ଭୁଲଟା ଅଛି ସବୁବେଳେ, ସେଥିପାଇଁ ସେ ସେଇଟାକୁ ସବୁବେଳେ ଦେଖୁଛି।
ଶାସ୍ତ୍ରରେ ଦେଖିବ, ଗୁରୁଙ୍କ ପାଖରେ ଦେଖିବ, ଆଚାର୍ଯ୍ୟମାନଙ୍କ ପାଖରେ ଦେଖିବ। ଏଇଟା ତାର ହେଲା ପ୍ରଥମ, ଯେଉଁ ମୁଁ କହୁଥିଲି, ପ୍ରଥମେ ସେ ଆଣ୍ଠେଇ ପଡ଼ୁଛି, ଗଲା। ସିଏ ଆଉ ଜାଣିନି ଯେ ମୁଁ ଗୁଣ ଭିତରେ ରହିଛି। ଭୁଲ ଠିକଟା ଗୁଣ ଭିତରେ, ଗୁଣସ୍ତରର କଥା। ଭୁଲ ଠିକ୍ ସହିତ ଚେତନା ସ୍ତରରେ ଭୁଲ ଠିକ୍ର କିଛି ବିଚାର କର ନାହିଁ। ଯେଉଁଟା ମାଇକ ବୋଲି ଜଣାପଡ଼ୁଛି ସେ ସ୍ତରରେ ବହୁତ। ହରିଦାସ ଠାକୁର ବେଶ୍ୟାକୁ ମନ୍ତ୍ର ଦେଲେ, ଆମେ ସେଇଟା କରିଦେଇପାରିବା? ନାରଦ ମୁନି ବ୍ରହ୍ମଚାରୀ ହେଇକି ସେ ପ୍ରହ୍ଲାଦଙ୍କର ମାତାକୁ ରଖିଲେ। ଆଉ କି ଦୋଷ? କୃଷ୍ଣ ରହିଛନ୍ତି। ଭୁଲ ଠିକ୍ର ବିଚାରଟା ସବୁବେଳେ ସେଇ ଭୁଲ ଠିକ୍ ବିଚାରଟାକୁ ଲାଗୁଛି କେଉଁଠି? ଆଚାର୍ଯ୍ୟଙ୍କ ପାଖରେ। ସେଇଟା ହେଲା ଜୀବନର ପରାସ୍ତ। ସେ ତ ପରାସ୍ତ, ଆଉ କ'ଣ କି? ସେ ମୋର ମନେ ଅଛି, ଆମର ଏ ଯେଉଁ ଅଟଳା, ଜଗନ୍ନାଥପୁର ଅଟଳା, ଆମ ଭୁବନେଶ୍ୱର ଯେଉଁ ଅଟଳା ଆମର ଫାର୍ମ ଅଛି, ସେତେବେଳେ ସେ ଜଣେ ପ୍ରଭୁ ଥାଆନ୍ତି ସେ ଢେଙ୍କାନାଳରେ। ସେସବୁ ରହିକି ଜାଗା କିଣା ହେଲା। ସେତେବେଳେ କେତେ 3000 2000 ମାନେ ମାଣ ଗୁଣ୍ଠ ଗୁଣ୍ଠ 1000 2000 କିଣା ହେଇଥିଲା। ଗୁଣ୍ଠ କୋଟି ସେ କିଣା ହେଉଥାଏ। ଗୁରୁଦେବ ପଇସା ପ୍ରୟୋଜନ, ଆମ ଚୈତନ୍ୟ ମହାରାଜ ଥିଲେ, ସେ ସବୁ ପଇସା ଦିଅନ୍ତି। ଆଉ ଗୁରୁଦେବ କୁହନ୍ତି, ହଁ ଆମର ଗାଈ ଫାର୍ମ, ପ୍ରଭୁପାଦ କହିଛନ୍ତି ଗାଈ ପ୍ରୋଟେକ୍ସନ୍ କରିବା, ଗାଈ ଫାର୍ମ କରିବା, ଆଉ ସେଇଠୁ ପଞ୍ଚତତ୍ତ୍ୱ ମନ୍ଦିର କରିବା, ମହାପ୍ରଭୁ ସେଇଠି ରହିବେ। ଆଉ କିଣା ହେଉଥିଲା। ସେତେବେଳେ ରାସ୍ତା ନଥାଏ, ସେତେବେଳେ ଗୋଟେ ମୋଟର ସାଇକେଲ ଯାଇପାରିବେନି। ସେତେବେଳେ ସେ ଗାଁକୁ ରାସ୍ତା ନାହିଁ, ମାନେ କାଦୁଅ। ଯେଉଁ ଗାଈ ପ୍ରଥମ ପ୍ରଥମ ରହିଲେ ଯେଉଁ କ୍ଷୀର ଆସିବ ସେ ପୁରା ମାନେ ମୁଣ୍ଡ ଖରାପ। ସେ ବୁଲି ବୁଲି 15-20 କିଲୋମିଟର କାଦୁଅ ଭିତରେ ଭର୍ତ୍ତି କରି କରି ତୁମକୁ ଆଣିବାକୁ ପଡ଼ିବ। ସେ ହେଉଛି ବର୍ତ୍ତମାନ ଗୋଟେ ସିଟି ଯାହା ହେଇଯିବ ଆଉ 5 ବର୍ଷ ପରେ। ସେଠି ହଜାର ହଜାର ଲୋକ ରହିଲେଣି, ସେ ବିଲ ବାଡ଼ି ସବୁ କୋଠା ହେଇଗଲାଣି। ସେତେବେଳେ ମୋର ମନେ ଅଛି, ସେତେବେଳେ ଭକ୍ତମାନଙ୍କର ଆଲୋଚନା ଚାଲିଥାଏ। ସେତେବେଳେ ଭକ୍ତମାନେ କ'ଣ ସେ କିଣିବା କ'ଣ ଆବଶ୍ୟକ, ସେଠି କ'ଣ ଏଇଟା ଦରକାର, ସେ ଜମି ଗୁଡ଼ା ଖାଲି ବେକାର ଗୁରୁଦେବ ପଇସା ଗୁଡ଼ା ଦେଉଛନ୍ତି, ସେଠି ସବୁ କିଣା ହେଉଛି, କ'ଣ ହେଉଛି, କ'ଣ ସେଠି ହେବ, ସେଠି ଭବିଷ୍ୟତରେ କ'ଣ ହେବ, କିଏ ସେଠିକି ଯିବ, କ'ଣ କରିବ। ଦେଖିଲ ସେଇ ଜମି ବିକ୍ରି ହେଇକି ବର୍ତ୍ତମାନ ମନ୍ଦିରର କାର୍ଯ୍ୟ ଲାଗିଲା। ସେ ଜମି ଥିଲା। ଆମେ ସବୁବେଳେ ପ୍ରେଜେଣ୍ଟଟା ଦେଖୁଛେ, ଏଇଟା ଠିକ୍, ଏଇଟା ଭୁଲ, କିଏ କ'ଣ କଲା କେଉଁଠି ନାହିଁ, ସେଇଟା ଦେଖୁଛେ। ଆମେ ଗୁଣ ବୁଦ୍ଧି ଭିତରେ ରହିଛେ। ସାଧୁ ଯେଉଁମାନେ ଭଗବାନଙ୍କର ମହାତ୍ମା, ସେମାନେ ଗୁଣ ବୁଦ୍ଧି, ସେମାନେ ଭଗବାନଙ୍କର ସବୁଟାକୁ, ଯେହେତୁ ପ୍ରଭୁଙ୍କ ସହିତ ସେମାନେ କନେକ୍ଟ, ସୁପର, ତାଙ୍କ ପାଖକୁ କୌଣସି ଅପୋଜିଟ୍ ଏଲିମେଣ୍ଟ ବା ଗୁଣ ଜିନିଷ ଗୁଡ଼ା ତାଙ୍କ ପାଖକୁ ଆସିପାରିବ ନାହିଁ। ସେଇଟା ଆମର କ'ଣ ଗୋଟେ ମନକୁ ଗୋଟେ ମନ ଗୁଣ ସହିତ ସମ୍ପର୍କ ଅଛି ବୋଲି ଗୋଟେ ଭଲ ଲାଗୁଛି, ଗୋଟେ ଗୁଣ ଆସିଗଲା, ଗୋଟେ ସେଇଟା କରିବା ପାଇଁ ଇଚ୍ଛା ହେଉଛି। ତାଙ୍କର ତ ଗୁଣର ପ୍ରକ୍ରିୟାଟା ନାହିଁ, ଗୁଣ ତା ସହିତ କାର୍ଯ୍ୟ କରିପାରିବନି। ତାଙ୍କ ପାଖକୁ ଯେଉଁ ଭାବନାଟା ଆସିବ କେଉଁଠୁ ଆସିବ? ପରମାତ୍ମା ପାଖରୁ ଆସିବ। ତ ତାଙ୍କୁ ତୁମେ ଯେଉଁ କଥାଟା କହିବ, ଭଲ ମନ୍ଦ କରିବ, ସେ ଯାହା ସବୁ ଡିସିସନ୍ଟା ଆସିବ ତାଙ୍କ ପାଖ, ତାଙ୍କର ମୁଣ୍ଡର କିଛି ଗୁଣର, ତାଙ୍କ ମୁଣ୍ଡରେ ବୁଦ୍ଧିଟା ନଥାଏ। ଏତିକି ମନେ ରଖିବାକୁ। ସାଧୁଗୁରୁ ଯେଉଁ ଇଣ୍ଟେଲିଜେଣ୍ଟ କୁହାଯାଏ, ସାଧୁଗୁରୁଙ୍କ ଇଣ୍ଟେଲିଜେନ୍ସ ହେଉଛି କୃଷ୍ଣଙ୍କର ଇଣ୍ଟେଲିଜେଣ୍ଟ। ଆମେ ସାଧୁଗୁରୁଙ୍କ ବାକ୍ୟଟାକୁ କାହିଁକି ମାନୁ? ସାଧୁଗୁରୁଙ୍କ କଥାଟାକୁ ଆବସୋଲ୍ୟୁଟ୍ ଗ୍ରହଣ କରିବୁ? ସାଧୁଗୁରୁଙ୍କ କଥା ଆମେ କାହିଁକି ଚାଲିବୁ? ଜଣେ ପ୍ରଶ୍ନ କରିବ, ଜଣେ ଯୁକ୍ତି କରେ, କାହିଁକି ମୁଁ ଆପଣଙ୍କ କଥା ମାନିବି ବା ଗୁରୁଙ୍କର କଥା ମାନିବି, କାହିଁକି ଗୋଟେ ସାଧୁଙ୍କର କଥା ମାନିବି, ମୁଁ କାହିଁକି ପ୍ରଭୁପାଦଙ୍କ କଥା ମାନିବି, ମୋତେ ଏଇଟା ଠିକ୍ ଲାଗୁଛି, ଏଇଟା ମୋତେ ଭୁଲ ଲାଗୁଛି। ଏତିକି ହେଲା ପାର୍ଥକ୍ୟ। ପାର୍ଥକ୍ୟ କ'ଣ? ଆମ ବୁଦ୍ଧିଟା କାହାର? ନିଜର। ତୁମର ଯେଉଁ ବୁଦ୍ଧି, ତୁମେ ବହୁତ ବୁଦ୍ଧିଆ, ଭଲ ପିଲା, ଯାହା ତୁମର ବୁଦ୍ଧି ଅଛି ସେଇଟା ତୁମର ଗୁଣଯୁକ୍ତ ବୁଦ୍ଧି, ମାଇକ ବୁଦ୍ଧି ଏଇଟା କୁହାଯାଏ। ତାକୁ ମାଇକ ବୁଦ୍ଧି କୁହାଯାଏ। ଏ ବୁଦ୍ଧିଟା କେଉଁଠୁ ଆସୁଛି? ମାୟାରୁ, ତିନି ଗୁଣରୁ ଆସୁଛି। ସେଇଟା କେତେବେଳେ ଠିକ୍ ହେଇପାରେ, କେତେବେଳେ ଭୁଲ ହେଇପାରେ। ଯେଉଁଟା ଠିକ୍ କରିଛ ସେଇଟା ଭବିଷ୍ୟତରେ ଭୁଲ, ଯେଉଁଟା ଭୁଲ କରିଛ, ଯେଉଁଟା ଭୁଲ ବୋଲି ତୁମେ ଭାବୁଛ ସେଇଟା ବି ଭବିଷ୍ୟତରେ ଠିକ୍ ହେଇପାରେ। ତୋର କିଛି ମାନେ ଠିକଟା ଭୁଲ ହେବନି, ମାନେ କରୁଛ ତୁମର ନିଜର ଇଣ୍ଟେଲିଜେଣ୍ଟ ବା ଗୁଣ ପ୍ରକ୍ରିୟାରେ କରୁଛ, ଏଇଟା ମନେ ରଖ। ସେଥିପାଇଁ ତୁମେ ପରଫେକ୍ଟ ନୁହଁ। ମୁଁ ଯେମିତି ଉଦାହରଣ ଦେଲି ନା, ସବୁବେଳେ କହୁଥିଲେ କ'ଣ ଏଠି ଗୁରୁଦେବ ଏଇଠି ଜମି କିଣିଥିଲେ ନା ସେଠି କ'ଣ ତାର ମୂଲ୍ୟ କେତେ ଶହ କୋଟି। ଆମ ବୁଦ୍ଧି ହିସାବରେ ଆମେ ଦେଖୁଥିଲେ, ଆମ ବୁଦ୍ଧି ହିସାବ ବୁଦ୍ଧିଟାକୁ ଭୁଲଟାକୁ ଆମେ ଠିକ୍ କରିଦେବା, ଠିକ୍ଟାକୁ ତାଙ୍କର କଥାଟାକୁ କାହିଁକି ଗ୍ରହଣ କରାଯାଏ? ଗ୍ରହଣ ସେତିକି ଯଦି ନ ଦେଇପାରିଲ, ଏ ଯେଉଁ ମୁଁ ପ୍ରଥମେ କହୁଥିଲି ଯେମିତି ସେ ଦୌଡ଼ିବା ଲୋକ ଆଥଲେଟିକ୍ସ ପଡ଼ିଯାଉଛି, ତୁମେ ପଡ଼ିଗଲ। ଶାସ୍ତ୍ର ପଢ଼ିଲା ବେଳେ ତୁମକୁ ସନ୍ଦେହ ଲାଗିବ, ଏଇଟା କ'ଣ ବୁଝି ହେଉନି, ଏଇଟା କ'ଣ, ଏଇଟା କ'ଣ ଏମିତି ହେଇଯିବ ସତରେ? କ'ଣ ବୃନ୍ଦାବନ 84 କୋଷ, ତା ଭିତରେ 100 କୋଟି ଗୋପୀକି ନେଇକି କୃଷ୍ଣ ପୁଣି ନାଚୁଥିଲେ, 50 କୋଟି କୃଷ୍ଣ, ଜାଗା କେଉଁଠି ହେବ? ତୁମ ବୁଦ୍ଧି ତୁମର ଖେଳିବ, ତୁମ ବୁଦ୍ଧି ତୁମକୁ ନଚେଇବ, ତୁମେ ଚିନ୍ତା କରିବ। ଶାସ୍ତ୍ର ସାଧୁ ରଖା ହେଲା, ସାଧୁ ଶାସ୍ତ୍ର, ସାଧୁ ନିର୍ଗୁଣ ସ୍ତରରେ ରହିଛନ୍ତି। ତାଙ୍କର ବୁଦ୍ଧିଟାକୁ କାହିଁକି ଆମେ ଗ୍ରହଣ କରିବାକୁ ଯିବା? ଆମ ବୁଦ୍ଧିଟା ଆମ କ'ଣ ହେଉଛି, ଆମ ବୁଦ୍ଧିଟା ସବୁବେଳେ ସାଧୁଙ୍କ ବୁଦ୍ଧିରେ ବାଜୁଛି। କ'ଣ ବୁଝିପାରୁଛ କି ନାହିଁ? ତୁମେ ସେ ସାଧୁ ଯାହା କହିବେ ତୁମ ବୁଦ୍ଧିଟା ସାଙ୍ଗେ ସାଙ୍ଗେ ବାଜିବ, ତାର ଠକଣି, ଏଇଟା କ'ଣ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍ ହେଲାନି। କାହିଁ ଆମର ନିଜ ବୁଦ୍ଧିଟା ଅଛି। ଆଚ୍ଛା, ସାଧୁ ବୁଦ୍ଧିଟାକୁ ଆମେ କାହିଁକି ଗ୍ରହଣ କରନ୍ତି ନା, ସାଧୁଙ୍କର ନିଜ ବୁଦ୍ଧି କିଛି ନାହିଁ। କାହିଁ ସେ ସରେଣ୍ଡର ହେଇଛନ୍ତି, ସରେଣ୍ଡର ହେଲା ପରେ ତାଙ୍କ ନିଜ ବୁଦ୍ଧି କ'ଣ? ଛୁଆର ତାର ନିଜ ବୁଦ୍ଧି କ'ଣ? ସେ ମାଆକୁ ପଚାରେ, ମା ମୁଁ ଶିଶି କରିବି, ଦେଖୁନ ମା ମୁଁ ଲାଟ୍ରିନ୍ ଯିବି, ସେ ସବୁ ପଚାରିବ। କାହିଁ ତା ବୁଦ୍ଧିଟା ସେ କେବେ ନିଜ ବୁଦ୍ଧି ମୋ ବୁଦ୍ଧି ମନେ କରୁନି। ସାଧୁର ସ୍ଥିତିଟା ହେଉଛି ସେୟା, ସେ ସବୁବେଳେ ସରେଣ୍ଡର ହେଇକି କୃଷ୍ଣଙ୍କ ପାଖରେ ରହିଛି। ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣଙ୍କ ଯୋଜନା, ଆପଣଙ୍କ ସେବା ପାଇଁ ମୁଁ ରହିଛି। ତାଙ୍କ ପାଖକୁ ଯେଉଁ ବୁଦ୍ଧିଟା ସେଇଟା କାହା ବୁଦ୍ଧି? ସେ ପରମାତ୍ମା ସହିତ ଯେତେ କନେକ୍ସନ୍ ହେଇକି ରହିଛନ୍ତି, ବୁଦ୍ଧିଟା ପରମାତ୍ମାଙ୍କ ପାଖରୁ ଆସୁଛି। ସେଥିପାଇଁ ତାଙ୍କ ବୁଦ୍ଧିଟାକୁ ଆମେ ଗ୍ରହଣ କରି ଚାଲ, ସେଥିରେ ଆଉ ଠିକ୍ ଭୁଲ ବିଚାର କରାଯାଏ, ସେଇଟା ଆବସଲ୍ୟୁଟ୍। ସେଥିପାଇଁ ଆଚାର୍ଯ୍ୟଙ୍କ ପ୍ରିନ୍ସିପଲ୍, ଆଚାର୍ଯ୍ୟମାନେ ଯେଉଁ ନିୟମ ସବୁ ଦେଇଦେଇକି ଯାଇଛନ୍ତି ସେଇଟା ହେଉଛି, ଆମକୁ ସେଇଟା ଭଲ ନ ଲାଗିଲେ ବି ଅଧିକା ଆମେ କିଛି କଲେ ବି ସେଥିପାଇଁ ନିୟମ ଆଗ୍ରହ ଗୋଟେ ରଖାଗଲା। କ'ଣ ନିୟମ ରଖାଗଲା? ଅତ୍ୟାହାର ପ୍ରାୟଶ୍ଚ ପ୍ରଜଳ୍ପ ନିୟମ ଆଗ୍ରହ ଜନସଙ୍ଗସ ଲୋଲଞ୍ଚ ଷଡ଼ବିନି ଭକ୍ତି। ସେଇ ନିୟମ ଆଗ୍ରହ ପଏଣ୍ଟଟାକୁ ଧରିବାକୁ ପଡ଼ିବ। ସେ ନିୟମ ଆଗ୍ରହ ପଏଣ୍ଟଟା ମିସ୍ କଲ, ତୁମେ ଗଲା ହଇରାଣ ହେଲା। ଆଉ ତୁମେ ସବୁ କିଛି କରୁନ କିନ୍ତୁ ନିୟମ ଆଗ୍ରହ କରିଦେଲ, ସେ ବି ଗଲା। ନିୟମ ଆଗ୍ରହ କ'ଣ? ଆଚାର୍ଯ୍ୟ ଯେଉଁ ନିୟମ ଦେଇଛନ୍ତି ତାକୁ ତୁମେ ମାନୁନ ବା ତୁମେ ତାକୁ ଅନ୍ତରେ ସ୍ୱୀକାର କରିପାରୁନ, କିମ୍ବା ତାଙ୍କ ପ୍ରିନ୍ସିପଲ୍ ସେତିକି ଦେଇଛନ୍ତି ତାଠୁ ଅଧିକା କରିବା ପାଇଁ ନା ସେତିକି କହି ଷୋଳମାଳା କହିଛନ୍ତି, ଏଇଟା ଷୋଳମାଳା କ'ଣ ଭଗବାନ ପାଇ ହେବ? ହେବନି, ମୁଁ 64 ମାଳା କରିବି। ଆଉ ତୁମେ 64 ନାହିଁ, 64 ଲକ୍ଷ ମାଳା ଦିନକୁ କଲେ ବି ତୁମେ କୃଷ୍ଣକୁ ପାଇପାରିବେନି। ଆଉ ତୁମେ ପ୍ରାକୃତ ଭୂମିକାରେ ଅଛ, ତୁମକୁ ଆଚାର୍ଯ୍ୟ ଯାହା କହୁଛନ୍ତି ସେଇଟା ମାନ। ତୁମେ ଆଚାର୍ଯ୍ୟ ମୋତେ ଗୁରୁ କହିଛନ୍ତି, ଗୁରୁଦେବ ସେ କଥା କୁହନ୍ତି, ଗୁରୁ ମୋତେ କହିଛନ୍ତି ମୁଁ 16 ମାଳା ଜପ କରୁଛି, କିନ୍ତୁ ମୁଁ 64 ମାଳା ଜପ କଲେ, ଲକ୍ଷ ମାଳା ଜପ କଲେ କୃଷ୍ଣଙ୍କୁ ପାଇପାରିବିନି। ମୋତେ ଗୁରୁ କହିଛନ୍ତି ମୁଁ କରୁଛି ବାସ୍। କାରଣ ବଦ୍ଧ ଜୀବର କ'ଣ ସବୁବେଳେ ମାଇକ, ସେ ବଦ୍ଧ ମାଇକ ଭୂମିକାରେ ସେ ରହୁଛି। ଭକ୍ତି ହେଉଛନ୍ତି ସ୍ୱରୂପ ଶକ୍ତିର ବୃତ୍ତି, ସେ କେମିତି ଚାଲିବ ସେଠି? ତା ଅନ୍ତରକୁ ସ୍ୱରୂପ ଶକ୍ତିଟା ଆସିବା ଦରକାର, ଡିସେଣ୍ଡ ହେବା ଦରକାର। ତ ଆଚାର୍ଯ୍ୟଙ୍କର ନିୟମ, ଆଚାର୍ଯ୍ୟଙ୍କର ସେବା, ଆଚାର୍ଯ୍ୟଙ୍କ ପ୍ରସନ୍ନତା ବିଧାନ ହେଲା ପରେ ଏ ଯେଉଁ ଗୁଣ ଗୁଡ଼ିକ କ'ଣ ହୁଅନ୍ତି, ଏ ଯେଉଁ ଗୁଣ ଗୁଡ଼ାକ ରହିଲା ନା, ଏ ଗୁଣ ଗୁଡ଼ିକ ତା ତାଦାତ୍ମ୍ୟ ଶକ୍ତି ସବୁ ପ୍ରାପ୍ତ ହେଇଯାନ୍ତି। ସବୁ ଇନ୍ଦ୍ରିୟ, ମନ, ବୁଦ୍ଧି, ସେ କୃପା ଶକ୍ତି ଆଇଲେ ଯେମିତି ଲୁହାଟା ଅଗ୍ନି ଭିତରେ ପଶିଗଲେ ସେ କ'ଣ ହେବ? ଲୁହାଟାକୁ ଅଗ୍ନି ଭିତରେ ପଶିଦେବା, ସେ ବର୍ତ୍ତମାନ ଲୁହାଟା ଅଗ୍ନିର ଧର୍ମକୁ ନେଇ ଆସିବ। ସେତେବେଳେ ମନ, ଇନ୍ଦ୍ରିୟ, ବୁଦ୍ଧି, ଅହଙ୍କାର, ଚିତ୍ତବୃତ୍ତି ସ୍ପିରିଚୁଆଲାଇଜ୍ ହେଇଯିବ। ଏଟାକୁ କୃପା ଶକ୍ତି କୁହାଯାଏ। ସେଥିପାଇଁ ଆମେ ତାଙ୍କରି ପ୍ରିନ୍ସିପଲ୍ ନିୟମ ହିସାବରେ ତାଙ୍କର ଆନୁଗତ୍ୟରେ ସେବା। ଇଏ କ'ଣ ଗୋଟେ ଛୋଟ ଫିଲୋସଫି ନା କ'ଣ? ପୁରା ଗୋଟେ ଜୀବନଟା ଆମେ ପରିବର୍ତ୍ତନ କରିବା ନା, ଗୋଟେ ମାଇକରୁ ଆମେ ବଦ୍ଧରୁ କେଉଁଠିକି ଯିବା? ଯିଏ ନିତ୍ୟମୁକ୍ତ ସ୍ଥିତିରେ ରହୁଛନ୍ତି, ଯିଏ ରହିଛନ୍ତି ଯେଉଁ ଆଚାର୍ଯ୍ୟମାନେ, ସେମାନେ ଯାହା କହୁଛନ୍ତି ତାଙ୍କରି କଥାଟାକୁ ପ୍ରଥମରୁ ଆନୁଗତ୍ୟ ଅନ୍ତରରେ ସ୍ୱତନ୍ତ୍ର ସ୍ଥାନ ଦେଇ ତାଙ୍କୁ ପ୍ରାର୍ଥନା କରି ତାଙ୍କର ଆନୁଗତ୍ୟ ରଖି ଶ୍ରବଣ କୀର୍ତ୍ତନ କରି ଗଲା ପରେ ସେ ପ୍ରସନ୍ନତା ହେଲା ପରେ କୃପା ଆସିଲେ ସବୁ। ଆଉ ତ ଯଦି ଆମେ ଭୁଲ ଠିକ୍ ଭୁଲ ଠିକ୍ ବିଚାର କଲେ ସବୁବେଳେ ତ ଅଟକିକି ରହିଗଲା, ଆଉ କ'ଣ ହେବ?
ଭୁଲ ଠିକ୍ର ବିଚାରଟା ସବୁବେଳେ ଚାଲିଛି, ଭୁଲ ଏଇଟା ଏମିତି ଏ ଜିନିଷ। ପ୍ରଭୁପାଦଙ୍କର କ'ଣ ସବୁ କଥା ତୁମକୁ ଭଲ ଲାଗୁଛି? ସବୁ ଜିନିଷ ଏଇ ଜିନିଷଟା କଥାଟା ମୋତେ ଭଲ ଲାଗୁଛି, ଏଇ ଜିନିଷଟା ମୋତେ ଭଲ ଲାଗୁଛି, ପ୍ରତ୍ୟେକ ଜିନିଷ ଆବସଲ୍ୟୁଟ୍। ପ୍ରଭୁପାଦ ମହାରାଜ ସେ କହୁଥିଲେ, ମୁଁ ଯେତେବେଳେ ଆମେରିକାରେ ବସୁଥିଲି ମୋତେ ଗୋଟେ ଚିନ୍ତା ଆସୁଥିଲା ଯେ ମୁଁ ଗୃହସ୍ଥ ଥିଲି, ମୁଁ କୌଣସି ମଠବାସ କରିନି, ମୁଁ କୌଣସି ମଠବାସ କରିନି, ପଣ୍ଡିତ, ମୋର ଏତେ କିଛି ଅଭିଜ୍ଞତା ନଥିଲା ମଠରେ ରହିବା, ସାଧୁ ସନ୍ନ୍ୟାସ ମାନଙ୍କ ସାଙ୍ଗରେ ରହିବା। ମୁଁ ଆଜି ମୋ ଦ୍ୱାରା ଗୁରୁଦେବ ଆଜି ଏ କାମଟା କାହିଁକି କଲେ? ପ୍ରଭୁପାଦ କହୁଛନ୍ତି ମୁଁ କେବଳ ଗୋଟିଏ ଜିନିଷ ମୋର ଯୋଗ୍ୟତା, ମୋ ଗୁରୁଙ୍କ ମୁଖରୁ ଯେଉଁ ଜିନିଷଟା ବାହାରୁଥିଲା ମୁଁ ତାକୁ ଆବସଲ୍ୟୁଟ୍ ବୋଲି ନେଉଥିଲି, ନା ଏ ସତ୍ୟ। ପରୀକ୍ଷିତ ମହାରାଜ କେମିତି ସିଦ୍ଧି ପାଇଲେ? ପରୀକ୍ଷିତ ମହାରାଜ ଭାଗବତ ଦ୍ୱାରା ସିଦ୍ଧି ପାଇନାହାନ୍ତି, ଗ୍ରନ୍ଥ ଭାଗବତ ଦ୍ୱାରା ପ୍ରଥମେ ସିଦ୍ଧି ପାଇଲେନି। କାହା ଦ୍ୱାରା ସିଦ୍ଧି ପାଇଲେ? ଭକ୍ତ ଭାଗବତ ଦ୍ୱାରା ସିଦ୍ଧି ପାଇଲେ। ଶୁକଦେବଙ୍କର ମୁଖରୁ ଯାହା ବାହାରୁଥିଲା ସେଟାକୁ ସେ କ'ଣ କହୁଥିଲେ? ହଁ, ଇଏ ସତ୍ୟ। ଆଉ ସେଥିରେ ତ ସିଦ୍ଧି ହେଇଗଲା, ଆଉ କ'ଣ କରିଛନ୍ତି କି? ଜୀବନରେ ବହୁତ କିଛି କରିବାକୁ ପଡ଼େ ନା ଭକ୍ତିରେ। ଯିଏ ତତ୍ତ୍ୱ ଜାଣେ ତାକୁ ବହୁତ କିଛି କରିବାକୁ ପଡ଼େ। ସବୁଠୁ କରିବା କାମ ହେଉଛି, ବଡ଼ କାମ ହେଉଛି ଏଇଟା, ଭକ୍ତ ଭାଗବତଙ୍କର ପ୍ରୋସେସ୍। ଭକ୍ତ ଭାଗବତ ଯାହା କହିଛନ୍ତି, ନିତ୍ୟସିଦ୍ଧ ଆଚାର୍ଯ୍ୟ ଯାହା କହିଛନ୍ତି, ତାଙ୍କୁ ଅନ୍ତରରେ ଆସ୍ତିକ ଭାବରେ ପୂର୍ଣ୍ଣ ଭାବରେ ଗ୍ରହଣ କରିବା। ହଁ, ଏଇଟା ଠିକ୍, ମୁଁ କରିପାରୁନି, ମୋର ଏ ସତ୍ୟ। ଏତିକି ତାହେଲେ ତୋର ଉଦ୍ଧାର ହେଇଗଲା। ଆଉ ପରୀକ୍ଷିତ କ'ଣ କିଛି କରିଛନ୍ତି ନା ଧ୍ୟାନ କରିଛନ୍ତି ନା କ'ଣ ଚିନ୍ତନ କରିଛନ୍ତି ନା କ'ଣ ମାଳା ଧରି ଜପୁଛନ୍ତି, ସେ ତ ଶୁଣୁଛନ୍ତି, ଏ ପ୍ରଶ୍ନ ପଚାରୁଛନ୍ତି। ଏଇ ଭକ୍ତ ଭାଗବତ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ଯାହା ଯାହା ବାହାରୁଛି ସବୁ ଆବସଲ୍ୟୁଟ୍, ଆବସଲ୍ୟୁଟ୍, ଆବସଲ୍ୟୁଟ୍। ପୂର୍ବ ସେ କଥା କହୁଛନ୍ତି। ମୋ ଗୁରୁ ମୁଖରୁ ମୁଁ ଯେତେବେଳେ ମୁଁ ଆଜି ବୁଝିପାରୁଛି କାହିଁକି ଗୁରୁଦେବ ମୋତେ ଚଏସ୍ କଲେ। ମୁଁ ଗୃହସ୍ଥ ଥିଲି, ମୁଁ କୌଣସି ମଠ ବାସ କରିନି। ଆଚାର୍ଯ୍ୟ କିଏ ହେବ ପାରିବେନି। ମୋର ଗୁରୁଦେବ ପ୍ରଭୁପାଦ କହୁଛନ୍ତି, ଗୁରୁଦେବ କହୁଛନ୍ତି, ମୋ ଗୁରୁଦେବ କୌଣସି ସେ କୌଣସି ମନ୍ଦିର ନଥିଲେ, ତାଙ୍କ ଦ୍ୱାରା ହିଁ ଭଗବାନ ସମୟ ଆସିବ, ଭଗବାନ ତାଙ୍କ ଦ୍ୱାରା ହିଁ ଯେତେ ବଡ଼ କାର୍ଯ୍ୟ କଲେ। ତାଙ୍କ ସେ ଜଗତରୁ ଆସିଛନ୍ତି, ସେ ତାଙ୍କୁ ମ୍ୟାନିଫେଷ୍ଟ କରିବେ ମାନେ ମ୍ୟାନିଫେଷ୍ଟ କରିବେ। ସେଇଟା ସେଇ ଷ୍ଟେଜ୍ରେ କୃପା ଶକ୍ତି ଡିସେଣ୍ଡ ହୁଏ। ଆମେ ଟୋଟାଲ୍ ଯେଉଁ ପ୍ରୋସେସ୍ ଯେତେ ସେବା କରୁଛେ ସବୁ କରୁଛେ ନା ଗୋଟିଏ ପଏଣ୍ଟକୁ ଯିବା ପାଇଁ। ଜଣେ କହିବେ କେମିତି ମୋତେ କୃପା ମିଳେ, ମୁଁ ତ ଦିନ ରାତି ଏମିତି ଖଟୁଛି, ମୋତେ କାହିଁ କୃପା ହେଉନି? ହଁ କର, ତାର ଅର୍ଥ ତୁମର କିଛି ଲସ୍ ହେଉଛି ନାହିଁ, କରିଗଲେଣି। ଯାହାର ଯିଏ ଅମାୟ ଭଗବାନଙ୍କର ସେବା କରୁଛି, ସାଧୁଗୁରୁଙ୍କର ସେବା କରୁଛି, ତାର ବିଶ୍ୱାସଟା ବଢ଼ୁଛି, ବିଶ୍ୱାସ ତାର ବଢ଼ୁଛି, ନିଶ୍ଚିତ ବଢ଼ୁଥିବ। ପୂର୍ବକୁ ଚିନ୍ତା କରି ଦେଖିବ ମୋର ବିଶ୍ୱାସଟା ଅଧିକା ବଢ଼ିଛି, ସାଧୁଗୁରୁଙ୍କ ପ୍ରତି ଭରସା ବଢ଼ିବ। ଯେ ଭଗବାନଙ୍କର ଭଜନ କ'ଣ ସେବାର କ'ଣ କିଛି ଇଏ, କିନ୍ତୁ ଗୋଟେ ସ୍ତରକୁ ଯିବାକୁ ପଡ଼ିବ। ସେଇ ସ୍ତରରେ ଯେଉଁଠି କୃପା ଡିସେଣ୍ଡ ହେବା ପାଇଁ ବାଧ୍ୟ, ଯେଉଁଠି ଯେତେବେଳେ ସାଧୁ ଗୁରୁଙ୍କର ନିୟମ, ସାଧୁ ଗୁରୁ ଅଦ୍ୱୟ ସ୍ଥିତି ଲାଗିବ। ଭଗବାନ ସେଟା ଭାଗବତରେ କହୁଛନ୍ତି ନା, ଭକ୍ତ ପୂଜା ବ୍ୟାଧିକୋ ସର୍ବଭୂତେଷୁ ମନ୍ମତି, ମୋ ଭକ୍ତର ପୂଜା ମୋଠରୁ ବଡ଼। ଆମର କ'ଣ ସେ ବୁଦ୍ଧି ଆସୁଛି? ହଁ, ଭକ୍ତର ପୂଜାଟା ଭଗବାନଠୁ ବଡ଼। ପ୍ରଭୁପାଦଙ୍କ ଆରତି କଲାବେଳେ ଆମକୁ ସେ ବୁଦ୍ଧି ଆସୁଛି ନାଇଁ? ପ୍ରଭୁପାଦଙ୍କ ଆରତି ଭଗବାନଙ୍କ ଆଗରେ କରାଯିବ, କିଛି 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 ଅସୁବିଧା ନାହିଁ। ଭଗବାନଙ୍କ ଆଗରେ, ଭଗବାନଙ୍କୁ ଦେଖିବାକୁ ଆମେ ପୂଜାରେ ବେଳେବେଳେ ଦେଖାଉଛନ୍ତି, ଆମେ ଦେଖୁଛେ, ଆମେ କ'ଣ ବିଧି ହିସାବରେ ଆମେ ଦେଖେଇବା, ନ ଦେଖିଲେ ଯେ ଆମର ଦୋଷ ହେଇଯିବ ତା ନାହିଁ। ଭଗବାନ ନିଜେ କହୁଛନ୍ତି ମୋର ଭକ୍ତର ପୂଜା ମୋ ଠାରୁ ବଡ଼। ଆଦର ପରିଚର୍ଯ୍ୟ ସର୍ବା ଆଦର ପରିଚର୍ଯାଭ୍ୟୋ ସର୍ବାଙ୍ଗେ ଅଭିବନ୍ଦନେ ମଧୁଭକ୍ତ ପୂଜାଭ୍ୟାଧିକୋ ସର୍ବଭୂତେଷୁ ମନ୍ମତି। ମୋତେ ଯେଉଁ ଦ୍ରବ୍ୟ ଦ୍ୱାରା ପୂଜା କରୁଛ, ମୋ ଭକ୍ତକୁ ସେଇ ସେଇ ଦ୍ରବ୍ୟ ଦ୍ୱାରା ପୂଜା କରିବ। ଭଗବାନ ଏ କଥା କହୁଛନ୍ତି। ତେଣୁ ଆଚାର୍ଯ୍ୟଙ୍କୁ ସେଇଭଳି ସ୍ଥିତିରେ ଦେଖିବ। ଭଗବାନଙ୍କର ଯେଉଁ ନିତ୍ୟ ସୀତା, ଆମର କୌଣସି ଦୃଷ୍ଟି ଆସୁଛି?
ଆସିବନି, କେବେ ଆସିବନି। ସେଇ ସ୍ଥିତିରେ ଗଲା ପରେ ସେଟା ଆବସଲ୍ୟୁଟ୍, ସେଥିରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି, ସାଧୁଗୁରୁ ପ୍ରସନ୍ନ। ଆଉ ଆମେ ଏତିକି ସାଧନ ଯେଉଁ କରୁଛେ, ଏତେ ସେବା କରୁଛେ, ସେଇ ସ୍ଥିତିକି ଆସିବା ପାଇଁ ଶ୍ରବଣ କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା, ଫାର୍ଷ୍ଟ ଷ୍ଟେପ୍। ଭକ୍ତ ଭାଗବତ ନିତ୍ୟ ସିଦ୍ଧ ଆଚାର୍ଯ୍ୟଙ୍କର ନିୟମ, ତାଙ୍କର ଯେଉଁ ସ୍ଥିତି, ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ଉପଦେଶ, ସେଥିରେ ଅଦ୍ୱୟ ବୁଦ୍ଧି ଆଣିବା ପରମ ସତ୍ୟ ଏଇଟା। ସେତେବେଳେ ଭଗବାନଙ୍କର କୃପା ତୁମେ ପ୍ରାପ୍ତ ହେବା ପାଇଁ ଯୋଗ୍ୟ ହେଲ। ସେ କୃପା ଆସିଲା ମାନେ ତୁମେ ତାଦାତ୍ମ୍ୟ ଶକ୍ତିଟା ପାଇଲ। ଆଉ ତାପରେ ତୁମର ମନ ବୁଦ୍ଧି ଆଗେ ତ ଶରଣାଗତି। ସେଥିପାଇଁ ଗୁରୁ ପାଦାଶ୍ରୟ ତସ୍ମାତ୍, ଆଗେ ଗୁରୁଙ୍କର ପାଦାଶ୍ରୟ କରନ୍ତି। ଶାସ୍ତ୍ର ସବୁ ବିଧି ରହିଲା ନା। ଆଉ ଗୁରୁ ପାଦାଶ୍ରୟର ଅର୍ଥଟା ହେଉଛି ଏଇଆ। ଗୁରୁ ପାଦାଶ୍ରୟ ମାନେ ଯେ ଦୀକ୍ଷା ନେଲ ତ ନାଁଟା ପରିବର୍ତ୍ତନ ହେଇଗଲା, ସରିଲା, ତା ତୁମ ବୁଦ୍ଧି ହିସାବରେ ତୁମେ କାମ କରୁଛ। ଆପାତ ବିଚାର ଅଛି, ତତ୍ତ୍ୱ ବିଚାର। ତୁମେ ଆପାତ ବିଚାର ଚାଲୁଥିବ, ଜୀବନ ସାରା ଚାଲିଗଲେ ତୁମେ କିଛି ହଳ କରିବାକୁ ଗଲ, ହଳ କରିଦେଇକି ଧାନ ପକେଇ ଦେଇ ପଳେଇଲେ, କ'ଣ ନା ମନ ଖୁସି, ହଁ ହଳ କରିଦେଇକି କ'ଣ ସେଇଟା କୁହନ୍ତି, ମଇ ଦେଇକି ପଳେଇ ଆସି। ଏଇଟା କେଉଁ ଜମିରେ ହଳ କଲ? ଦୁବ ଘାସ କି ସେଇଟା କ'ଣ ରଗଡ଼ା ଅଛି କି କ'ଣ ଅଛି କି ବାଳୁଙ୍ଗା ଅଛି କି ବିଚାର କରୁଛ? ଆପାତ ବିଚାରରେ ତୁମେ ସବୁ କହୁଥିବ ମୁଁ ସବୁ କରୁଛି, ଠିକ୍ ଅଛି କର। ତତ୍ତ୍ୱ ବିଚାର ରହିଛି ସବୁ ଶାସ୍ତ୍ର, ସବୁ ତତ୍ତ୍ୱ ବିଚାର। ତତ୍ତ୍ୱ ବିଚାର ହେଲା ଏଇଆ। ସେଥିରେ ସବୁବେଳେ ଆଚାର୍ଯ୍ୟଙ୍କୁ, ନିତ୍ୟସିଦ୍ଧ ଆଚାର୍ଯ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁପାଦଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଭକ୍ତମାନଙ୍କ ପହଞ୍ଚାନ୍ତୁ ଆପଣଙ୍କର ଆଚାର୍ଯ୍ୟମାନଙ୍କୁ ସବୁବେଳେ ପ୍ରାର୍ଥନା କରିବାକୁ ପଡ଼ିବ। ତାଙ୍କ ପ୍ରମୋଦ ଲାଗିବ, ମାନେ ସାଧୁଙ୍କର ବାକ୍ୟ ପଢ଼ିଦେଲା ବେଳକୁ ସୁନ୍ଦର ଲାଗିବ, ଜୀବନ ଭଳି ଲାଗିବ। ଗୋପୀମାନେ କ'ଣ କହିବେ? ତବ କଥାମୃତମ ତପ୍ତ ଜୀବନ, ତୁମର କଥାଟା ଆମକୁ ତପ୍ତ ଜୀବନକୁ, ଯେତେବେଳେ ତୁମର ଗୁରୁବାଣୀଟା ସେମିତି ଲାଗିବ, ଆଚାର୍ଯ୍ୟଙ୍କର ତୁମର ଉଦ୍ଧାର ରାସ୍ତା ସେ ଆରମ୍ଭ ହେଲା। ସେତେବେଳେ ଆଚାର୍ଯ୍ୟ ନିଷ୍ଠତା, ଆନୁଗତ୍ୟର ଏସବୁ ବହୁତ ଆବଶ୍ୟକ ରହିଛି। କାହିଁ କରୁଛେ? ଏ ସେବାର ଶୁଦ୍ଧତା ଦ୍ୱାରା, ସେବା ଦ୍ୱାରା ଆମେ ଶୁଦ୍ଧ ହେବା। ଶୁଦ୍ଧ ହେଲେ ପଢ଼ୁନଥିଲା ସେ କଥା ସେଦିନ ବ୍ୟାସ ପୂଜା ଦିନ। ସେବା ପ୍ରକାଶ ଆଚାର୍ଯ୍ୟମାନେ କରିଛନ୍ତି। ସେବା ପ୍ରକାଶ କରିବା ଦ୍ୱାରା ଆମେ ସୁକୃତିଟା ପାଇବା। ସୁକୃତି କରିବା ପାଇଲେ କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ ସ୍ୱଳ୍ପ ପୁଣ୍ୟ ଯେଉଁଟା ଆମେ ପ୍ରଥମେ ମହାପ୍ରସାଦରେ ପଢ଼ୁଛେ, ରାଜନ ବିଶ୍ୱାସ, ଯାହାର କମ୍ ପୁଣ୍ୟ ଅଛି ତାର ମହାପ୍ରସାଦ ଗୋବିନ୍ଦ ବୈଷ୍ଣବ ଉପରେ ବିଶ୍ୱାସ ହେବ ନାହିଁ। ଦୋଷ କ'ଣ ତାର? ତାର ତ ନାହିଁ ସୁକୃତି, ସେ ବିଶ୍ୱାସ କରିପାରିବନି ଶୁଦ୍ଧ ଭକ୍ତଙ୍କୁ। ସେଥିପାଇଁ ଏ ସେବା ପ୍ରକାଶ ଯେଉଁ ଆଚାର୍ଯ୍ୟମାନେ କରିଛନ୍ତି, ସେବାନୁଗତ୍ୟ କଲେ ଆମ ପାଖରେ ସବୁବେଳେ ଗୋଟେ, ଆମେ ଖାଲି ଭଗବାନ ଉପରେ ଦୋଷ ନ ଦେଇପାରିବାନି। ଆମେ ନିଷ୍କପଟରେ ପ୍ରେମପୂର୍ଣ୍ଣ ଅନକଣ୍ଡିସନାଲ ଡିଭୋସନାଲ ସର୍ଭିସ, ଏଇଟା ଗୁରୁତ୍ୱ। ପ୍ରେମପୂର୍ଣ୍ଣ ସର୍ତ୍ତ ନ ରଖିକି ପ୍ରେମପୂର୍ଣ୍ଣ ସେବା କଲା ପରେ ତୁମ ସୁକୃତିଟା ପାଇଲେ। ସୁକୃତି ପାଇଲେ ଆସିଲା ଆଚାର୍ଯ୍ୟ ବାଣୀ ଉପରେ ବିଶ୍ୱାସ ଆସିବ, ତାଙ୍କ ବାଣୀ ଉପରେ ବିଶ୍ୱାସ, ତାପରେ ସମ୍ବନ୍ଧ ଜ୍ଞାନ ବଢ଼ିବ, ଭଗବାନ ମୋର। ତାପରେ ଭକ୍ତି ଷ୍ଟାର୍ଟ ହେଲା। ଆମେ ଏ ଭକ୍ତି ଭାଷ ସମସ୍ତେ ଏଇ ସ୍ତର ଦେଇକି ଯିବେ ନା, ଏଟା ଡାଇରେକ୍ଟ ଆମେ ଯାଇପାରିବେ? କେବଳ ପ୍ରୋସେସଟା ରହିଲା। ଆମେ ଜାଣୁଛେ ପ୍ରଥମ ଶ୍ରେଣୀ ପାଠର କିଛି ପିଜି ପଢ଼ିବା ଲୋକ ପାଇଁ ପ୍ରଥମ ଶ୍ରେଣୀ ପାଠର କିଛି ମୂଲ୍ୟ ନାହିଁ, କିନ୍ତୁ ସିଏ ଯେତେବେଳେ ପ୍ରଥମେ ପଢ଼ିଛି ସେ ପିଜି ପଢ଼ିକି ଆସିବ।